ହଉଛି ସାବିତ୍ରୀ ବ୍ରତ। ସବୁ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀଙ୍କ ମଙ୍ଗଳ ପାଇଁ ସେ ବ୍ରତ କରନ୍ତି। ଆଜି ଭଳି ଦିନରେ ଏମିତି କଣ କିଏ ମଦ ପିଏ?
ଏ, ସେ ଓଲ୍ଡ ଟ୍ରାଡିସନକୁ ମାନିବା ପାଇଁ ମୁଁ ବାଧ୍ୟ ନୁହଁ। ତାପରେ ପୁରାଣ ଯୁଗରେ ସାବିତ୍ରୀ ସେଦିନ ସତ୍ୟବାନଙ୍କ ଜୀବନ ବଞ୍ଚେଇ ଦେଇଥିଲେ, କିନ୍ତୁ ମୋ ମତରେ ଆଜିକା ଡେଟ୍ରେ କଳି ଯୁଗରେ ପୁରୁଷମାନେ ନାରୀମାନଙ୍କୁ ପୂଜା କରିବା ଦରକାର।
ସତରେ ତୁ ଗୋଟାଏ ପାଗେଳି।
ଏ ମେଣ୍ଟାଲ, ତୁ କଣ କହିଲୁ? ମୁଁ ପାଗେଳି? ମୁଁ ପାଗେଳି?
ସୋନି, ତୁ ତ ଭାଉଜକୁ ମାରୁଛୁ କାହିଁକି?
ମାରିବିନି କଣ ପୂଜା କରିବି? ଇଏ କହୁଛି କଣ ନା ମୁଁ କାଳେ ପାଗେଳି।
ସୋନି, ଆରେ ସେ ତ କିଛି ଭୁଲ କହିନି। ଆଜି ହେଉଛି ସାବିତ୍ରୀ ବ୍ରତ। ଆଜି ଭଳି ଦିନରେ ଶଙ୍ଖା ସିନ୍ଦୁର ନ ପିନ୍ଧି ତୁ ହାତରେ ମଦ ବୋତଲ ଧରି ମଦ ପିଉଛୁ।
ଭାଇ, ସେ ଓଲ୍ଡ ଟ୍ରାଡିସନକୁ ମାନିବା ପାଇଁ ମୁଁ ବାଧ୍ୟ ନୁହଁ। ତା ଛଡ଼ା ସ୍ୱାମୀଙ୍କୁ ପୂଜା କରିବା ଝିଅ ଏ ସୋନି ନୁହଁ, କାରଣ ମୁଁ କୋଉ ମଫସଲର ଝିଅ ନୁହଁ, ମୁଁ ରାଜଧାନୀର ଝିଅ ସୋନି।
ସୋନି, ସବୁ ମଣିଷଙ୍କ ଦେହରେ ଗାଁ ପାଣି ପବନର ବାସ୍ନା ରହିଛି। ରାଜଧାନୀର ରାଜକୀୟ ଚାକଚକ୍ୟରେ ରହି ମଧ୍ୟ ସମସ୍ତେ ସେଇ ଗାଁ ପାଣି ପବନ କଥା ମନେ ପକାନ୍ତି। ହେଲେ ତୁ ତ ପରକୁ କୁତ୍ସିତ ଭାବନା କରି ବଞ୍ଚିଛୁ।
ବାସ୍ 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 ବାସ୍, ମୋତେ ଉପଦେଶ କିଛି ଆବଶ୍ୟକ ନାହିଁ। ଉପଦେଶ ସବୁ ପାଖରେ ଥାଉ। ଯିଏ ଗୋଟେ ପାଗଳିକି ନେଇ ସୁଖର ସଂସାର କରିବାକୁ ଚାହୁଁଛି, ସିଏ ପୁଣି ମୋତେ ଶୁଖିଲା ଉପଦେଶ ଦେବ?
ସୋନି, ଗୋଟେ ପାଗଳି ଝିଅକୁ ନେଇ ଘର ସଂସାର କରି ଯାଉଥିବା ଲୋକଟା ଭଲ ନା ଗୋଟାଏ ଭଲ ଲୋକକୁ ପାଗଳ ସଜାଇଥିବା ଲୋକଟା ଭଲ?
ଭାଇ,
ସ୍ୱାମୀର ସିନ୍ଦୁର ଆଉ ଶଙ୍ଖା ପିନ୍ଧିଥିବା ପାଗଳି ଝିଅଟା ସାବିତ୍ରୀ ବ୍ରତ ଭଳିଆ ଦିନରେ ସାଧବ ବୋହୂ ଭଳିଆ ବା ସଜେଇ ହେବା କଣ ଖରାପ, ନା ତୋ ପରି ଗୋଟିଏ ହାତରେ ମଦ ବୋତଲ ଧରି ମଦ ପିଇ ମାତାଲ ହେବାଟା ଭଲ?
ଏ ଭାଇ, ଏଇ।
ଏ ବର, ମୋ ସ୍ୱାମୀ କିଏ? ହଁ, ମୁଁ ଆଜି ସାବିତ୍ରୀ ବ୍ରତ କରିଛି ଜାଣିଛୁ? ମା କହୁଥିଲା ସ୍ୱାମୀ ହାତରୁ ପାଣି ପିଇଲେ ଯାଇ ବ୍ରତ ପୂରଣ ହବ। କହିଲୁ କହିଲୁ, ମୋ ବର କିଏ? ମୋ ସ୍ୱାମୀ କିଏ?
ଏ ସୋନି, ଆରେ ପାରୁଛୁ ଯଦି ଏଇ ପାଗଳି ଝିଅଟାର କିଛି ଶିଖ।
ବାସ୍ ବାସ୍ ବାସ୍, ମୋତେ କିଛି ଶିଖେଇବା ଆବଶ୍ୟକ ନାହିଁ। ଯଦି ପାରୁଛ ତମ ପାଗଳି ମେଣ୍ଟାଲ ସ୍ତ୍ରୀ ପାଖରୁ ନିଜେ କିଛି ଶିଖି ନିଅ। ଆରେ ପାଗଳି ମାଗଳି ସରିଲା ଗଲା, ମୁଁ ଶିଖେଇବି।
ପାଗଳ। ଏ ବର, ମୁଁ ଜାଣିଛି ସ୍ୱାମୀ ହଉଛି ଦେବତା, ଆଉ ସ୍ୱାମୀର କଥା ମାନିବା ସ୍ତ୍ରୀର କର୍ତ୍ତବ୍ୟ। କହିଲୁ କହିଲୁ, ମୋ ସ୍ୱାମୀ କିଏ?
ଏଇ ପାଗେଳି, ବର ଯିଏ ସ୍ୱାମୀ ସିଏ, ତୁ କଣ ଏତିକି ଟିକେ ଜାଣିନୁ?
ହଁ, ତା ମାନେ ତୁ ମୋ ସ୍ୱାମୀ? ସେତେବେଳୁ ସେଇ କଥା କହୁନୁ। ମୁଁ ପରା ଉପାସ ଅଛି। ରହ ରହ ରହ, ତୁ ଏଇଠି ଠିଆ ହ, ମୁଁ ତତେ ଜୁହାର ହେବି। ସେଇଠି ଠିଆ ରହ।
ମୋ ଆଖିରେ ତୁ ବସିଛୁ ମୋ ସପନ ହେଇ, ମୋ ବାଟରେ ମୁଁ ଚାଲିଲେ ପଡୁଛି ତୋ ଛାଇ।
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରେ ନାହିଁ।
ତୁ ଫୁଲ ମୋ ବାସ୍ନା, ତୁ ଜହ୍ନ ମୋ ଜ୍ୟୋତ୍ସ୍ନା,
ତୁ ଦେହ ମୋ ଛାଇ, ତୋ ପ୍ରେମ ମୋ ପାଇଁ ସାଇତିଛି ମୁଁ।
ଆଲୋକ, ସାବିତ୍ରୀ ଅମାବାସ୍ୟାରେ ସୋନିକି ଗିଫ୍ଟ ଦେବା ପାଇଁ ଗୋଟେ ହାର ଆଣିଥିଲି। ଗଡରେଜ ଖୋଲି ଦେଖେ ତ, ହାରଟା ଗଡରେଜ ଭିତରେ ନାହିଁ।
ଡାଡି, ଆପଣ ହୁଏତ ଭୁଲରେ କୋଉଠି ରଖିଦେଇଥିବେ।
ଭୁଲରେ ରଖିଦେଇଛି ନା ତୋ ସ୍ତ୍ରୀ ତାକୁ ଚୋରି କରିନେଇଛି?
ଇଏ ବର, ହାର କଣ ହୁଏ?
ହେ ଭଗବାନ, ଯିଏ ହାର କଣ ହୁଏ ଜାଣିନି, ସେ ହାର ଚୋରି କରିବ ବା କାହିଁକି? ଡ୍ୟାଡ୍, ପାଗେଳି ଝିଅଟା ବିଚରା ଭଲ ମନ୍ଦ ସୁଖ ଦୁଃଖ କିଛି ବି ଜାଣିନି, ସେ ହାର ଚୋରି କରିବ କାହିଁକି?
ପାଗେଳି ନା ପାଗଳିର ଅଭିନୟ କରି ସେ ହାରଟାକୁ ଚୋରି କରିଛି। ଠିକ ଅଛି, ମୁଁ ପୋଲିସକୁ ଫୋନ କରୁଛି, ପୋଲିସ ଆସିଲେ ସବୁ ସତ କଥାଟା ଜଣା ପଡ଼ିଯିବ।
ଆଉ ଡ୍ୟାଡ୍, ପୋଲିସ କି ଡାକିବା କିଛି ଆବଶ୍ୟକ ନାହିଁ। ଏଇ ଆପଣଙ୍କ ହାରଟା ଆପଣଙ୍କ ପାଖରେ ଯେମିତି ମୂଲ୍ୟବାନ ହେଇଗଲା, ଠିକ ସେମିତି ମୋ ପାଖରେ ମୋ ସ୍ତ୍ରୀଟା ବେଶୀ ମୂଲ୍ୟବାନ।
କଣ କହିଲୁ? ତୋ ସ୍ତ୍ରୀ? ଏଇ ପାଗଳିଟା ତୋ ସ୍ତ୍ରୀ? କଣ କହିଲୁ? ଏଇ ପାଗଳିଟା ତୋ ସ୍ତ୍ରୀ?
ଥାଉ ଡ୍ୟାଡ୍, ତାକୁ ମାରିବା କିଛି ଆବଶ୍ୟକ ନାହିଁ ଡ୍ୟାଡ୍। ସେ ହାରକୁ ମୁଁ ଚୋରି କରିଛି ଡ୍ୟାଡ୍। ପାରୁଛନ୍ତି ଯଦି ମତେ ମାରନ୍ତୁ ଡ୍ୟାଡ୍, ମତେ ମାରନ୍ତୁ।
ହଁ, ମୁଁ ତୋତେ ମାରିବି।
ତୁ ମାରନା। ଛାଡ଼ ତାକୁ, କାଇଁ ମାରୁଛୁ ତାକୁ?
ରୁହ, ମୋ ପୁଅକୁ ଏମିତି ମାରଧର କରୁଛ କାହିଁକି?
କେତେ ମାଇଲା ଦେଖିଲୁ, କେତେ ମାଇଲା ତତେ।
ଆବେ ସେଦିନ ଆଲୋକ କହୁଛୁ ମୋ ପୁଅ?
ହଁ, ମୁଁ କହୁଛି ସେ ମୋ ପୁଅ। ମା ସବୁବେଳେ ମା, ସେ ସମସ୍ତଙ୍କୁ ସ୍ନେହ ମମତା ଦେଇଥାଏ।
ଏ ରଖ ବେ ତୋ ସ୍ନେହ ମମତା। ସେ ଚୋରି କରିଛି ମାନେ ଜେଲ ଯିବାଟା ସୁନିଶ୍ଚିତ।
ଚୋରି କରିଛି? ଆଲୋକ, ଆରେ ତୁ କଣ ଚୋରି କରିଛୁ? ଦେଇଦେ ବାପା, ଆରେ ଦେଇଦେ।
ଥାଉ ମା, ଗୋଟିଏ ପଥର ପାଖରେ ମୁଣ୍ଡ ପିଟିଲେ କିଛି ବି ଲାଭ ମିଳିବନି। ସତ ମିଛର ଖେଳ ପାଖରେ ଆଜି ଯିଏ ହାରି ଯାଇଛି, ସେ ଜେଲର ସେଲ୍ ଭିତରେ ହୁଏତ ଟିକେ ଶାନ୍ତିରେ ବଞ୍ଚି ପାରିବ।
ଇଏ ବୁଢ଼ା, ଜାଣିଛୁ ନା, ଏଇ ଅନ୍ଧାର ନା ମତେ ଭାରି ଡର ଲାଗୁଛି। ମୁଁ ବି ତୋ ସାଙ୍ଗରେ ଯିବି। ହଁ, ତୋ ସାଙ୍ଗରେ ଯିବି।
ଶୁଣିପାରୁଛ? ଶୁଣିପାରୁଛ ତମେ? ସେ ହୀରାହାର ସେମାନେ ଚୋରି କରିନାହାନ୍ତି। ମୁଁ ତୁମକୁ ହାତ ଯୋଡୁଛି, ତମେ ସେମାନଙ୍କୁ ଛାଡ଼ି ଦିଅ। ଯେତେ ଯାହାହେଲେ ବି ସବୁ ପରେ ବି ସିଏ ତମରି ପୁଅ, ଛାଡ଼ି ଦିଅ ସେମାନଙ୍କୁ।
ହଁ ହଁ, ସେ ଗୋଟେ ଚୋର, ଗୋଟେ ଚୋର ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ଟଙ୍କା ଦରକାର, ଟଙ୍କା। ମୋର ଗୋଟେ କଣ୍ଡିସନ, ସେ ଚୋରି କରିଛି ମାନେ ଜେଲ ଯିବ, ନଚେତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବ।
ଓ ଟଙ୍କା ଟଙ୍କା ଟଙ୍କା, ଏଇ ଟଙ୍କାରେ ତମର କଣ ଏତେ ବଡ ଶୂନ୍ୟସ୍ଥାନ ପୂରଣ ହେଇଯିବ?
ଟଙ୍କା ମୋ ପାଇଁ ସବୁ କିଛି। ଟଙ୍କା ପାଇଁ ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ଭୁଲି ଯାଇପାରେ। ଏ ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ଚାଲିଯାଅ। ଏବେ ଚାଲିଯା କହୁଛେ।
ଚାଲିଯିବି ଡ୍ୟାଡ୍, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଆଜି ଗୋଟିଏ ହାର ପାଇଁ ଆପଣଙ୍କ ପାଖରେ ଆପଣଙ୍କ ପୁଅଟା ଏତେ ଅଦରକାରୀ ହେଇଗଲା ନା? ହେଲେ ଏମିତି ଗୋଟେ ଦିନ ଆସିବ ଡ୍ୟାଡ୍, ଆପଣଙ୍କ ପାଖରେ ଟଙ୍କା ନଥିବ କି ପୁଅ ନଥିବ, ଏ ପରିବାରରେ କେହି ବି ନଥିବେ। ଏ ଘର ସହିତ ଆଜିଠାରୁ ମୋର କିଛି ବି ସମ୍ପର୍କ ନାହିଁ। ଯାଉଛି ଡାଡି, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛି।
ଏ ଆଲୋକ, ଆରେ ତୁ ଏ ଘର ଛାଡ଼ି କୁଆଡେ ଚାଲିଯିବୁ ରେ?
ମତେ ଯିବାକୁ ହବ ଲୋ ବୋଉ।
ନାଇଁ ନାଇଁ ରେ ଆଲୋକ, ଆରେ ତୁ ମୋ କଥା ଟିକେ ଶୁଣୁ ବାପା।
ବୋଉ, ବୋଉ, ମୁଁ ପ୍ରହ୍ଲାଦ ନୁହେଁ ଯେ ଡାଡିଙ୍କର ବିଶ୍ୱାସ ପାଇଁ ଖମ୍ବରୁ ପ୍ରଭୁ ବାହାରିବେ। ବିଶ୍ୱାସର ସମ୍ପର୍କଟା ସିନା ତୁଟିଯାଏ, ହେଲେ ରକ୍ତର ସମ୍ପର୍କ କେବେ ତୁଟି ପାରେ ନା। ମୋ ଭଉଣୀ ମତେ ଭୁଲ ବୁଝିଲା, ଆଉ ମୋ ଡାଡି ମତେ ଚୋର ବୋଲି କହିଲେ। ଏଇ ପାଗଳି ଝିଅକୁ ଆଶ୍ରୟ ଦବା ମୋ ପାଇଁ ଗୋଟେ କାଳ ପାଲଟି ଗଲା। ମୁଁ ଜାଣିନି ତା ଅତୀତ, ମୁଁ ଜାଣିନି ତା ଭବିଷ୍ୟତ। ମଥାରେ ଲାଗିଥିବା ଶତ ଶତିକା ସିନ୍ଦୁରଟା ବେଳେ ବେଳେ ମିଛ ବି ହେଇପାରେ, ବିବେକ ପାଖରେ ସମ୍ପର୍କଟା ବନ୍ଧା ପଡ଼ିପାରେ। ତଥାପି ମୁଁ ତାକୁ କେବେ ହେଲେ ଛାଡ଼ି ପାରିବିନି। ସିଏ ବୁଝୁ କି ନ ବୁଝୁ, ସେ ଜାଣୁ କି ନ ଜାଣୁ, ତା ସହିତ ମୋର ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ। ହୁଏତ ହୋଇଥାଇପାରେ ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଆରେ ଫେରି ଆସ ଆଲୋକ, ଫେରି ଆସେ। ଆରେ ଫେରି ଆସ। ଏଇମାନଙ୍କୁ ଦେଖିଲେ ମୋ ଝିଅ ପ୍ରାଚୀ କଥା ଆଜି ମୋର ମନେ ପଡ଼ିଯାଉଛି। ମୋ ପ୍ରାଚୀ କଣ ସତରେ ସେଇ ଆଦିବାସୀ ଟୋକାକୁ ବାହା ହେଇଗଲା?
ଏ ଆରତୀ, ତମ ସମ୍ପର୍କର ସେତୁଟା ଆଜି ଭାଙ୍ଗି ଯାଇଛି, ଭାଙ୍ଗି ଯାଇଛି ଆରତୀ। ତମର ସେ ସମ୍ପର୍କର ସେତୁଟା ଭାଙ୍ଗି ଯାଇଛି। ସେ ଆଦିବାସୀ ଟୋକା ମିର୍ଜାର ସାନ ଭାଇଟା ମୋ ଝିଅକୁ ବିବାହ କରିଛି।
ହେ, ସତ କହୁଛ ତମେ? ସତ କହୁଛ? ମୋ ମାତୃତ୍ୱର ମୂଲ୍ୟ ସେ ଏମିତି ଭାବରେ ଦେଇଦେଲା। ହେ ଠାକୁରେ, ଆମେ ତମ ପାଖରେ କି ଦୋଷ କରିଥିଲୁ, କି ଅପରାଧ କରିଥିଲୁ ଆମେ? କାହିଁକି ଆମକୁ ଏମିତି ଦଣ୍ଡ ଦଉଛ ଠାକୁରେ, କାହିଁକି?
ଏ ଆରତୀ, ମୋରି କଳାକନା ଗୋଡ଼ି ହୋଇ ଏଇ ଗାଁରୁ ସହର, ସହରରୁ ଗାଁ ବୁଲି ବୁଲି ମୁଁ ଥକି ପଡ଼ିଲି ଆରତୀ। ଆଉ ପାରିବିନି ଆରତୀ, ଆଉ ମୁଁ ଜମା ପାରିବିନି। ମୁଁ ଯାଉଛି, ମୁଁ ପୋଲିସ ପାଖରେ ସରେଣ୍ଡର କରିବି। ଏ ଆରତୀ, ବିଚାରରେ ଯଦି ମୋତେ ଆଜୀବନ ଜେଲ ହେଇଯାଏ, ମତେ ଅପରାଧୀ ନ ଭାବି ତମେ ଜେଲରେ ଯାଇ ଦେଖା କରିବ ନା?
ମୋ କଥା ଟିକେ ଶୁଣ। ଆଜି ମୁଁ ତମ ପାଇଁ ବ୍ରତ ରଖିଛି, ଭରସା କର, ମା ସାବିତ୍ରୀ ମୋ ଶଙ୍ଖା ସିନ୍ଦୁରକୁ ନିଶ୍ଚୟ ସୁରକ୍ଷା ଦେବେ।
ଆରତୀ,
ତମେ ଜମା ବିଶ୍ୱାସ ହରାଅନି, ବିଶ୍ୱାସ ହରାଅନି ତମେ।
ଅହିସୁଲ। ଆରେ ତମେ କଣ ଏ ସତ୍ୟ ପାଇଁ ସାବିତ୍ରୀ ବ୍ରତ କରିଛ?
ଜହ।
ଆରେ ମୁଁ ପରା ବଞ୍ଚିଛି, ମୁଁ ପରା ତମ ସ୍ୱାମୀ ଦେବତା।
ଜହ।
ସ୍ୱାମୀ ଦେବତା? ଆବେ ଚୁପ୍ କର। କହିଲା କଣ ନା ମୁଁ ସ୍ୱାମୀ ଦେବତା? ଆବେ ତୁ ସାତ ଜନ୍ମ ନେଲେ ମଧ୍ୟ ମୋ ସ୍ୱାମୀ ହବାର ଯୋଗ୍ୟତା ଅର୍ଜନ କରିପାରିବୁନି।
ଏ ଦୁନିଆକୁ କହିଦେବି, ଏ ଦୁନିଆ କହିବ ତମେ ମୋ ସ୍ତ୍ରୀ, ଆଉ ତମର ଏ ଦେହଟା ଉପରେ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି।
ଏ ଜହର, ଆରେ ମୁଁ ଦୁନିଆକୁ ଚିତ୍କାର କରି କହିବି ଏ ଆରତୀ ହଉଛି ମୋ ସ୍ତ୍ରୀ।
ଆରେ ପଳେଇ ଯା, ପଳେଇ ଯା, ପୋଲିସ ଆସିଲାଣି। ନିଜକୁ ବଞ୍ଚାଇବାକୁ ଯାଇ ମୁହଁରେ କଳା କନା ଘୋଡେଇ ପଳେଇ ଯା।
ଏ ଜହର, ଆରେ ମୁଁ ଯିବି ତ ନିଶ୍ଚୟ, ହେଲେ ତୋର କଳା କରନାମାଟା ମୁଁ ସମସ୍ତଙ୍କ ଆଗରେ ଧରେଇ ଦେଇଯିବି।
ଶୁଣ ଜହର, ସେଦିନ ସୀତା ମା ଠାକୁରାଣୀ କଣ କହିଥିଲେ ଜାଣିଛୁ? ସୀତା ମା କହିଥିଲେ, ରେ ରାବଣ, ଏ ନାରୀ କୌଣସି ସାମଗ୍ରୀ ନୁହେଁ ଯେ ତାକୁ ଯିଏ ନାହିଁ ସିଏ ଉଠେଇ ନେଇପାରିବ। ନାରୀ ହଉଛି ସ୍ୱୟଂ ଜନ୍ମଦାତ୍ରୀ, ତାଠାରୁ ଉର୍ଦ୍ଧ୍ୱରେ ଆଉ କେହି ବି ନାହାନ୍ତି। ଆରେ ସିଏ ସମସ୍ତଙ୍କ କଥାକୁ ଗ୍ରହଣ କରିପାରେ, ନାରୀ ସୃଷ୍ଟି କରିପାରେ, ଆଉ ଦରକାର ପଡ଼ିଲେ ଧ୍ୱଂସ ବି କରିପାରେ।
ହଁ, ମୁଁ ରାବଣ, ଏ କଳି ଯୁଗର ରାବଣ। ସେଦିନ ରାବଣ ଅଶୋକ ସୀତାଙ୍କୁ ହରଣ କରି ଅଶୋକ ବଣ ରଖି ଭୁଲ କରିଥିଲା, ହେଲେ ମୁଁ ସୀତାକୁ ହରଣ କରି ବଣରେ ରଖିନି, ରଖିଛି ମୋ ଘରେ, ଆଉ ପ୍ଲାଷ୍ଟିକ ସର୍ଜରୀ କରି ତା ଚେହେରାଟାକୁ ବଦଳାଇ ଦେଇଛି। ଆଉ ଦୁନିଆକୁ କହିଦେବେ ରାବଣ କରିଛି ସୀତା ହରଣ। କାରଣ ଏ କଳି ଯୁଗରେ ସୀତା ହଉଛି ରାବଣର ସ୍ତ୍ରୀ।
ଜହର, ଏ ଜହର, ଆରେ ମୁଁ ଚିତ୍କାର କରି କହିବି, ଆରତି ହଉଛି ମୋ ସ୍ତ୍ରୀ।
ପୋଲିସ ଆସିଲାଣି, ପୋଲିସ। ଯା।
ନାଇଁ, ତମେ ଜମା ଯାଅନି। ତମେ ଆସୁ ପୋଲିସ, ପୋଲିସ ପାଖରେ ତମେ ସରେଣ୍ଡର କରିଦିଅ ଆଉ ପୋଲିସକୁ ସବୁ ସତ କଥା ଜଣେଇ ଦିଅ। ତମ ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି କିଏ ତମେ ପୋଲିସ ଆଗରେ ଜଣେଇ ଦିଅ।
ଆରତି,
ମରିବୁ ଅବେ ତୁ ଏକା ମରିବୁନି ବେ, ତୋ ସାଥିରେ ତୋ ସ୍ୱାମୀ ସତ୍ୟବ୍ରତ ମହାପାତ୍ର ବି ମରିବ। ଆଉ ତାପରେ ତୋର ସେଇ କେମ୍ପି ଝିଅଟାକୁ।
ଏ ଜହର,
ଆରେ ତୁ ତାର କିଛି ବି କରିପାରିବୁନି। ତୋର କୌଣସି କଥାକୁ ମୁଁ ଡରିବାର ନାହିଁ। ଆରେ ତମେ ଠିଆ ହେଇଛ କଣ? ଆରେ ଯାଅ, ପୋଲିସ ଆଗରେ ସବୁ ସତ କଥା ଜଣେଇ ଦିଅ। ଏମିତି ଠିଆ ହେଇ କାନ୍ଦୁଛ କାହିଁକି? ଆରେ ଯାଅ।
ଏ ଆରତି, ମୁଁ କାନ୍ଦୁନି, ମୁଁ ଭାବୁଛି ଏ ବନ୍ଧୁକୁ ମୁଁ ବିଶ୍ୱାସ କରି କେତେ ବଡ଼ ଭୁଲ କରିଛି। ମୁଁ ଯିବି ଆରତି, ମୁଁ ଯିବି, ମୁଁ ଏସ୍ପିକି ଜଣେଇବି, ଡିଜିକି ଜଣେଇବି, ତାର ଅସଲ ମୁଖଟା ନିଶ୍ଚୟ ଜଣେଇବି। ମୁଁ ଯାଉଛି, ଯାଉଛି ଆରତି, ମୁଁ ଯାଉଛି।
ଆରେ ଯା।
Satyabrat Mohapatra, you are under arrest.
Sir, ଆପଣ ମୋତେ ଭୁଲ ବୁଝ, ମୁଁ ଆପଣଙ୍କ ପାଖକୁ ଯାଉଥିଲି ସରେଣ୍ଡର କରିବାକୁ। ଆଜ୍ଞା, ଥାନାରେ ଯାଇ ସତ କଥା କହିବି। ଆଜ୍ଞା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଥାନାରେ ଯାଇ ସତ କଥା କହିବି।
ସରେଣ୍ଡର କରିସାରିଲା ପରେ ସବୁ ସତ କହିବୁ ତ?
ହଁ ଆଜ୍ଞା, ସତ କହିବି। ଆପଣ ମୋତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୁଁ ଯିବି ଥାନାରେ ଯାଇ ସତ କଥା କହିବି।
ତୋ ଶଳାଟା ନିର୍ଦ୍ଦୋଷରେ ଖଲାସ ହେଇଯିବୁ, ଆଉ ଏ ବୀରପ୍ପା ରେଡ୍ଡି ତା ସାର୍ଙ୍କ ହାତରେ ହ୍ୟାଣ୍ଡକଫ୍ ପକେଇବ।
ଆରେ ଏ ସତ୍ୟ, ତୁ କଣ ଭାବୁଛୁ ପୋଲିସ ତତେ ସାହାଯ୍ୟ କରିବ, ତୋର ସବୁ କଥାକୁ ସତ ବୋଲି ମାନିନେବ?
ସତ୍ୟବ୍ରତ ମହାପାତ୍ର, ତୋ କେସ୍ରେ ସିବିଆଇ ଇନକ୍ୱାରି କରୁଛି, ତେଣୁ ତୋର ବାହାର ରହିବା ଠିକ ନୁହେଁ।
ସାର୍।
ଠିଆ ହୁଅ। ବୁଝିଲେ ସାର୍, ଏଇଟାକୁ ନେଇଯାଉଛି, ଆପଣଙ୍କର ସେଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଲକଅପ୍ କରିଦେବି। ଆପଣ ଏଇଟାରେ ଖାଇବା ପିଇବା ସବୁ ବନ୍ଦ କରିଦେବେ। ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମ ରିପୋର୍ଟରେ କିଛି ମିଳିବନି। ଆଉ ସମସ୍ତେ କହିବେ ଏଇ ସତ୍ୟବ୍ରତ ମହାପାତ୍ରଟା ଫେରାର ହେଇ ବୁଲୁଥିଲା, ଶଳା ବକରେ ଆଉଟୁ ବାଉଟୁ ଏଇ ଶଳାଟା ମାରିଗଲା।
ବାବା, ଆରେ ତୋ ବୁଦ୍ଧିକି ମାନିବାକୁ ପଡିବ।
ଏ ଜହର, ଆରେ ମୁଁ ତୋର ସବୁ ଚାଲ ବୁଝି ସାରିଛି। ଆରେ ତୁ ସିନା ଏଇ ପୋଲିସ ଇନ୍ସପେକ୍ଟରକୁ ପଇସା ଦେଇ କିଣି ଦେଇଛୁ। ଆରେ ମୁଁ ଏସ୍ପି ପାଖକୁ ଯିବି, ଡିଜି ଆଇଜି ପର୍ଯ୍ୟନ୍ତ ଯିବି, ଦେଖିବି ତତେ କିଏ ବଞ୍ଚଉଛି। ଏ ଆରତି, ମୁଁ ଏବେ ଯାଉଛି।
ହାରାମଜାଦା, ମୋ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି, ମାଟା ମୋର ଆନ୍ଧ୍ରକୁ, ବାପାଟା ମୋର ଓଡ଼ିଆ। ଘର ଜୋୟା ହୋଇ ମୋ ବାପାଟା ହୋଇଗଲା କର୍ମକୁଡ଼ିଆ, କର୍ମକୁଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଇ ମୁଁ ମାଟି, ସେଥିପାଇଁ ମୋ ମା ମନା ଦେଲ ବୀରପ୍ପା ରେଡ୍ଡି।
ଇଏ ଚଇନି ବାବୁ, କଣ ହେଇଛି? ତମେ ଏମିତି କଣ ଖାଇଥିଲ କି ଏମିତି ଜୋରେ ଛାଡୁଛ?
ଶଳା ପ୍ରାଣଟା ଚାଲି ଯାଆନ୍ତା କି? ଏ ଶଳା 2 ଦିନ ତଳେ ଖାଇଦେଲି ଯେ ଏଯାଏଁ ବାହାରୁନି, ଖାଲି ପବନ ହଉଛି ଲୋ। ଓ ହଁ ହଁ,
ତାହେଲେ ଠିକ ଅଛି, ଯଦି ତମଠୁ ବାହାରୁନି ତମେ ଚାଲୁନ, ଆମେ ମେଡିକାଲ, ମୁଁ ତମକୁ ନେଇକି ଯିବି।
ମେଡିକାଲ ନବୁ?
ହଁ।
ଶଳା ଖାଇବି ଖର୍ଚ୍ଚ କରି ପୁଣି ଡାକ୍ତରକୁ ପୋଷିବି। ମୁଁ ଆଉ ଡାକ୍ତରକୁ ପୋଷି ପାରିବିନି ଲୋ। ଏ ବୋଉଲୋ, 2 ଦିନ ତଳେ।
ନା, ଡାକ୍ତର କାଇଁ ଖର୍ଚ୍ଚ କରିବ?
ହଁ,
ଏଇଠି ଏମିତି ଇଲୋ ବୋଉଲୋ ଇଲୋ ବାପାଲୋ ହେଇକିରି ମର।
ଆଲୋ ମରିବିନି, ଦେଖୁଛୁ ପାଇଖାନାକୁ ଯାଉନି, ଏଇଠି ଭାଗ୍ୟ ଧରିକି ବୁଲୁଛି।
ଆଚ୍ଛା, ତମେ କଣ ପାଇଁ ପାଇଖାନା ଭିତରକୁ ଯାଉନ?
ଏ ଚଇନିଆ ବୋ, ଚଇନିଆ ବୋ,
ଘରେ ଅଛ?
ଇଏ ଶଳା ଚନ୍ଦୁ ହାବିଲଦାର ଆଇଲା ଲୋ, ବୁଝିଲୁ? ଇଏ ଶଳା କହିବୁ ମୁଁ ନାହିଁ, ଦେଖୁ ତ ମୋର କୋଉ ପ୍ରକାର ପୋଜିସନରେ ମୁଁ ଅଛି। ଇଏ ଶଳାକୁ ସାଙ୍ଗେ ସାଙ୍ଗେ ବିଦା କରିବୁ।
ହଉ, ଠିକ ଅଛି, ତମେ ଯାଅ।
ହଁ,
ଆଏ ଚଇନି ବାବୁ ଘରେ ଅଛ? ଓ ଚଇନି ବାବୁ।
ନା, ଚଇନି ବାବୁ ଘରେ ନାହାନ୍ତି।
ଆଁ, ଇ ଶଳା ନାରୀର କଣ୍ଠସ୍ୱର, ଏ ଶଳା ଚଇନି ବୁଢ଼ାର ତ ମାଇପ ନାହିଁ। ଏ ଶଳା ନାରୀର କଣ୍ଠସ୍ୱର ଆସିଲା କୋଉଠୁ? ଶଳା କିଡନାପ କେସ୍, ଆଜି ମାଲଟା ବେଶୀ ମିଳିବ। ଆଉ ଏ ଚନ୍ଦୁରୀ, ଆଲୋ ତୁ ଏଠି? ଶଳା ଏ ହିଷ୍ଟ୍ରିଆ ଚଇନି ବୁଢ଼ା ଘରେ?
କଥା କଣ କି ଚନ୍ଦୁ ଭାଇ, ମୁଁ ଏଇପଟେ ଫେରି କରିବାକୁ ଯାଉଥିଲି, ଆଉ ଚଇନି ବାବୁ କହିଲେ ଆଲୋ ଚନ୍ଦୁରୀ, ତୁ ମୋ ଘର ଜଗିଥା, ମୁଁ ଯାଉଛି ଟଙ୍କା କଲେକ୍ସନ କରିବାକୁ। ଆଉ ମୁଁ ଟଙ୍କା କଲେକ୍ସନ କରି ଆସିଲା ପରେ ତୁ ତ ଫେରି କରିବାକୁ ଚାଲିଯିବୁ।
କାଇଁ କାଇଁ କାଇଁ, ତୋ ହାତ ଦେଖା।
ଆ।
ଶଳା ହାତ ଦେଖା।
ତାପରେ?
ମତା ମତା।
ଆଉ କୋଉଟା ଖୋଲିକି ଦେଖୁନ ମୋର।
ଏ ଶଳା ରକ୍ଷା ଅଛି ରେ, ଶଳା କିଛି କୁଆଡ଼େ ହେଇନି। ହଁ ଶଳା, ହଁ ହଉ ଛାଡ଼ ସେ କଥା।
କଣ ହେଲା?
ଚଇନି ବାବୁ କୁଆ ଗଲେ?
ଚଇନି ବାବୁ କହିଲି ବା ଯାଇଛନ୍ତି ସୁଧ ଟଙ୍କା କଲେକ୍ସନ କରିବାକୁ।
ଓ ଚଇନି ବାବୁ।
ଏ ବଡ ବାଜେ ଲୋକ ତମେ, ଥରେ ପରା କହିଲି ସୁଧ ଟଙ୍କା କଲେକ୍ସନ କରି। ଏଇ ଶୁଣ, ତମର ଯାହା କହିବାର ଅଛି କୁହ, ନହେଲେ ତମେ ଏଠୁ ଯାଅ।
ଆଉ ଶୁଣ ଶୁଣ ଶୁଣ, ଏ ଶୁଣ ଶୁଣ, ସେଦିନ ଚେନ ଗଳେଇଥିଲି, ଆଜି ଦେଖୁନୁ ପକେଟରେ ମୁଦି ଧରିକି ବୁଲୁଛି।
ଆଉ ଉଇ ମା।
ଦେଖ ଦେଖ, ଲାଲଚାନ୍ଦ ଜୁଏଲର୍ସ ମାର୍ଫତ OTV।
ହେ ବୋପା,
ଏ ଦେଖା ଦେଖା ଦେଖା, ତୋଠି ଗଳେଇ ଦବା। ଆଉ ଦେଖା ଦେଖା ଦେଖା, ଦେଖୁନୁ କେଡ଼େ କେଡ଼େ ମୁଦି।
ଆଉ ବୋଉ ମାରି।
ଏ ଚନ୍ଦୁରୀ, ସେ ଶଳା ଚଇନି ବୁଢ଼ା ତ ଘରେ ନାହିଁ, ଆସୁନୁ ଆମେ ଟିକେ।
ଶୁଣ, ବର୍ତ୍ତମାନ ତମେ ମତେ ମୁଦି ପିନ୍ଧେଇକିରି ଆମର ନିର୍ବନ୍ଧ ସରିଗଲା, କିନ୍ତୁ ବାହାଘର ଆଉ 5 ଦିନ ପରେ ହବ।
ହଁ ଛାଡ଼ ସେ କଥା। ଆଲୋ 5 ଦିନ ପରେ ତ ବାହାଘର ହବା, ଆସୁନୁ ଆମେ ଟିକେ ଉପରେ ଉପରେ।
କିଛି ହେଇପାରିବନି, ଯାଅ ଯାଅ ପରା କହିଲି ଏଠୁ।
ଟିକେ ଉପରେ ଉପରେ।
ହଁ, କହିଲି ପରା ଯାଅ।
ଟିକେ ଠିଆରେ ଠିଆରେ।
ବହୁତ ଠିଆରେ ଠିଆରେ କରୁଥିଲେ ପୁଅ ଗଳି ପଡିବ ଗୋଟାଏ ବେଲି ଜିନିଷ। ଯା, ଚୁପଚାପ କହିଲି ଯାଅ।
ଟିକେ ଠିଆରେ। ଆ ଚନ୍ଦୁରୀ, ମୁଁ ଟିକେ ଠିଆରେ।
କଣ?
ଚନ୍ଦୁ, ସେ ଭାକୁଡ଼ା ଗଲା କିଲୋ?
ହଁ, ପଳେଇଲାଣି। ଆଚ୍ଛା, ସିଏ ତ ପଳେଇଲାଣି, ତମେ କଣ ପାଇଁ ଏ ପୋଜିସନ ଧରିଛ?
ଆଲୋ, ଏଇଟା ପୋଜିସନ ନାହିଁ, ମୋ ଭାଗ୍ୟ ଲୋ।
ମାନେ?
ହଁ, ସେଦିନ ଯୋଉ ସୁନା ଗିଳିଥିଲି ସୁନା, ସେ ସୁନାଟା କାଳେ ଖସି ପଡୁଛନ୍ତି, ବାଲ୍ଟି ନଗେଇକି ବୁଲୁଛି।
ହଁ, ତାମାନେ ତମେ କଣ ସୁନା ହକୁଛ?
ଆଲୋ, ସେ କଥା ନାଇଁ ଲୋ।
ଆଉ?
ସେଦିନ ଯୋଉ ସୁଧ ଟଙ୍କା କଲେକ୍ସନ କରିବାକୁ ଯାଇଥିଲି, ସେ ଶଳା କଣ ଟଙ୍କା ଦେଲା?
ହଁ, ଆଉ
କହିଲା ସୁଧ ବାବଦକୁ ଚେନ୍ଟା ନେଇଯା। ଆଉ ମୁଁ ତ ନେଇକି ଆଉଥିଲି, ଶଳା ବାଟରେ ଚୋର ନାଗିଗଲେ, କହିଲେ ଚେନ୍ଟା ଦିଅ ନହେଲେ ମାରିବୁ ଶଳା ଖୁନ୍ଦା।
ତାପରେ କଣ ହେଲା?
ମୁଁ କହିଲି ଖୁନ୍ଦା ଖାଇବା ଅପେକ୍ଷା ଚେନ୍ଟା ଗିଳିଦେବା। ମୁଁ ତାଙ୍କ ବିକଳରେ ତାଙ୍କଠୁ ଶଳା ବଞ୍ଚିବା ପାଇଁ ଚେନ୍ଟା ଗିଳିଦେଲି।
ହଁ,
ଆଉ ଚେନ୍ଟା ସିନା ସୁରକ୍ଷିତ ରହିଲା, କିନ୍ତୁ ବାହାରୁ ନାହିଁ ଯେ।
ବୁଝିଲ ଚଇନି ବାବୁ?
ର, ଶଳା କଣ ଗୋଟେ ବାହାରିଲାଣି ବେ, ଏଇଥର ପଳେଇଆଇଲା କଣ? ନାଇଁ ଲୋ, ଶଳା ଖାଲି ଝୋଳ ଲୋ। ଶଳା ଏତେ କାଇଦାରେ ପାଣି ପିଉଛି, ତଥାପି ବାହାରୁ ନାହିଁ।
ଛିଲୋ, କି ଗନ୍ଧ! ଏ ବୁଢା ଝାଡା ଏମିତି ଗନ୍ଧ ହଉଛି।
ଏ ଆଲୋ ଏଇ, ହଁ
ହେଇଟି ଶୁଣ, ମୁଁ ଏମିତି ଗୋଟେ କାମ ଜାଣିଛି, ତମଠୁ ତେଜପତ୍ର କଣ, ତମ ଦେହରେ ଯାହା ଅଛି ସବୁ ବାହାରି ପଡିବ।
ହଁ ହଁ,
ସତରେ।
ଶଳା ଯଦି ରାମଦେବ ବାବା ଭଳି ମୋର ପେଟୁଟା ହେଇଯିବ ନା, ମୁଁ କଣ ନାଇଁ କଣ କରି ପକେଇବି ଲୋ।
ହେ ଥାଉ ମ, ସେ ଭାବ ଆଉ ଜମା ଲଗାଉନି।
ହଁ, ଆଉ ଆଲୋ ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥାଉ। ଆଲୋ ତୁ ମୋ ଚନ୍ଦୁରୀ, ତତେ ସବାଖିଆ ହାଉ।
ଏ ଚଇନି ବାବୁ, ତମେ ମତେ ଟଙ୍କା ଦଉଛ ବୋଲି ମୁଁ ତମ ଘରେ ରୋଷେଇବାସ କରୁଛି, ଆଉ ତମେ ଯୋଉଦିନ ମତେ 5 ଲକ୍ଷ ଟଙ୍କା ଦେବା ବନ୍ଦ କରିଦେବ, ହେଇଟି ଚାଲିଯିବି ମୋ ଘରକୁ, ମୁଁ ଚାଲିଯିବି।
ହଁ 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 ହଁ, ଏ ଏ ର ର ର ର ର ବେ, ଏ ଶଳା ଫାଇଲିନି ଭଳି କଣ ମାଡ଼ି ଆଇଲା, ଏଇଥର ବାହାରିଥିବ କି କଣ ଦେଖିଲୁ? ବାହାରିଲ। ଶଳା ଗୋଟେ ଲମ୍ବା ତେଜପତ୍ର ନେଇକି ଆଇଥିଲ ତୁ, ଶଳା ବଡ ରାନ୍ଧୁଣୀ, ଗୋଟା ତେଜପତ୍ର ପକେଇ ଦଉଛୁ, ମୁଁ ଗିଳି ଦେଇଛି। ଶଳା ଏଇଟା ବୋଧେ ଅଟକଉଥିଲା। ଆଉ ହଉ ହଉ, ଆଁ ହଉ, ତୁ ଗୋଟେ କାମ କର, ଆଇଆଡ଼ା ହ୍ୟାଲୋ, ଇଏ ନିଏ, ଏଇ ମୁଁ ରଖିଦେଇଛି।
କାଇଁ ତମେ କାଇଁ ଗୋଟାଏ ଗିଳୁଥିଲ କି? ଆଁ, ତାହେଲେ ଝାଡ଼ା ଲାଗିଛି, ମୁଁ ତା ଧରିବିନି।
ହଉ, ଏଇଟା ମୁଁ ରଖିଲି, ବୁଝିଲୁ?
ହଁ,
ଯେତେବେଳେ ଆମର ବାହାଘର ହବ, ଏଇଟା ମୁଁ ତୋତେ ପ୍ରେଜେଣ୍ଟ କରିବି।
ହଉ ଠିକ ଅଛି, ତମେ ତମ ସୁନା ରଖ, ମୁଁ ଏଥର ମୋ ଘରକୁ ଚାଲିଲି।
ହଁ ହଁ, କାହିଁକି ଲୋ, କାହିଁକି ପଳେଇବୁ ଲୋ?
ହଁ, କାହିଁକି ପଳେଇବି?
ହଁ,
ମୋର ଡେରି ହେଲାଣି, ମୁଁ ଫେରି କରିବାକୁ ଯିବି, ପୁଣି କାହିଁକି କଣ?
ଆଉ ଋଷି ତୁ ଯା ନା ଚାଲି ଆଲୋ ମୋ ଲଚକ ବାଲି, ଋଷି ତୁ ଯା ନା ଚାଲି ଆଲୋ ମୋ ଲଚକ ବାଲି, ଦେଖା ନା ତୋ ଅଣ୍ଟା ଭଙ୍ଗା ଚାଲି, ଏଇ ମନ ମୋର ନୁହଁ ଖାଲି ରହିଯା। ବୁଝିଲୁ ଚାନ୍ଦୁରୀ?
କଣ?
ହେଲା, ତୋର 5 ଲକ୍ଷ ଦରକାର ଟି?
ହଁ
ତୋର ଶଳା ଯେତେ ଦରକାର ସବୁ ନେଇଯା। ଦେଖିବୁ ସେ କଳା ତକିଆ ତଳେ ଧଳା ଚାବିଟା ଅଛି, ବୁଝିଲୁ?
ହଁ,
ଆଲମାରି ଖୋଲିବୁ, ଯେତେ ଇଚ୍ଛା ତୋର ସବୁ ନେଇଯିବୁ। ହେଇଟି ମତେ ବାହା ହେବା କଥା ଯେମିତି ଭୁଲି ନ ଯାଉଛି।
କଣ?
ହେଲା, ମୁଁ ଯାଉଛି ଜ୍ୟୋତିଷ ପାଖକୁ, ଶଳା ଲଗ୍ନ ଠିକ କରି ଆସିବି, ବାହାଘର ତାରିଖ ଠିକ କରିବି, ତାପରେ ହବ ଆମର ବାହାଘର।
ହଁ,
ଟିକେ ବାଲ୍ଟିରେ ଅଛି ମାଲ, ଟିକେ ନବୁ କି?
ଝାଡ଼ା ବାନ୍ତିଆ ମାଙ୍କଡ଼ ମୁଆଁ ରହିଚଳା ମଲା ମଶାଣିକି ଯିବାକୁ ବାହାରିଲାଣି, କହୁଛି କଣ ନା ଚଉଠି ରାତି କରିବ। ଚିହ୍ନିନି ମତେ, ସିଧା ତା ଉପରେ ଚଢିଯିବି। ଯା ହଉ, ଇଏ ନାଳୁଆ କନେଷ୍ଟବଳ ଆଉ ଇଏ ଛତରଖିଆ ବୁଢା କଥା କଥାରେ ମତେ 5 ଲକ୍ଷ ଟଙ୍କା ଦେବାକୁ ରାଜି ହେଇଗଲେ। ହେଲେ ଟଙ୍କା କଣ ହବ? ଏ ଜଗୁନି ଭାଇଟା ତ ମୋ ଭଲ ପାଇବାଟାକୁ ବୁଝି ପାରିଲାନି, ସେ ସହରୀ ବାଲାଟିକୁ ବାହା ହେଇ ପଡ଼ିଲା। ଯାଉଛି ଯିବି, ଏଇ 5 ଲକ୍ଷ ଟଙ୍କା ନେଇ ସେ ସହରୀ ମ୍ୟାଡମକୁ କହିବି, ମ୍ୟାଡମ ତମେ ଏ ଟଙ୍କା ରଖ ଆଉ ମୋ ଜଗୁନି ଭାଇକୁ ମତେ ଫେରେଇ ଦିଅ। ହଁ, ମୁଁ ଯିବି, ଯିବି ସେ ସହରୀ ମ୍ୟାଡମଙ୍କ ପାଖକୁ ଯିବି ମୁଁ।
ଥିବା ସ୍ୱାମୀର ସଂଜ୍ଞାକୁ ଖୋଜୁଛି। କେହି ବିଶ୍ୱାସ କରିବେନି, ମୋ ଭଳି ସ୍ୱାମୀମାନେ ତାଙ୍କ ସ୍ତ୍ରୀମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ବିନା ଦ୍ୱିଧାରେ ପୂରଣ କରନ୍ତି। କେହି ବିଶ୍ୱାସ କରିବେନି, ଯୋଉଟା ଏ ସମାଜ କେବେ ଗ୍ରହଣ କରିବନି, କେବେ ଗ୍ରହଣ କରିବନି।
ଅସୁବିଧା କୋଉଠି ରହିଲା ସ୍ୱାମୀ ମହୋଦୟ? ତମେ କ'ଣ ଭାବିଥିଲ ନାରୀମାନେ ତମ କଥାରେ ଉଠବସ ହେଇଥାନ୍ତେ, ଦରମାଖିଆ ଚାକର ଭଳି ତମ କଥା ମାନି ତମ କଥାରେ ପଡ଼ି ରହିଥାନ୍ତେ, ତମରି ହାତକୁ ଅନେଇଥାନ୍ତେ?
ତମେ ଭୁଲ କହୁଛ ସୋନି। ସ୍ତ୍ରୀ ଆରେ ପ୍ରତ୍ୟେକ ପୁରୁଷ ତାଙ୍କ ସ୍ତ୍ରୀମାନଙ୍କର ପ୍ରତ୍ୟେକଟି ଇଚ୍ଛାକୁ ବିନା ଦ୍ୱିଧାରେ ପୂରଣ କରି ଚାଲିଛନ୍ତି।
ସେଇଟା ହେଉଛି ବୋଧେ ନାରୀମାନଙ୍କର ବୋକାମି। ସେଇଥିପାଇଁ ନାରୀମାନେ ପୁରୁଷମାନଙ୍କୁ କାବୁ କରି ରଖନ୍ତି ଆଉ ପୁରୁଷମାନେ ତାଙ୍କ ପଛେ ପଛେ କୁକୁର ଭଳି ଗୋଡ଼ାନ୍ତି।
ଆରେ ଭୁଲ କହିଲ ତମେ। ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତା ଛଡ଼ା କେତେ ଜଣଙ୍କ ପୁରୁଷଙ୍କ ପାଇଁ ସମ୍ପୂର୍ଣ୍ଣ ପୁରୁଷ ଜାତିରେ ଆଜି ଦୋଷୀ ହେଇଯାଇଛି।
ଓହୋ, ମୁଁ ତମ ସହିତ ଆର୍ଗୁମେଣ୍ଟ କରିବା ପାଇଁ ଚାହୁଁନି। କହିଥିଲ ମୁଁ ତମକୁ ଯାହା କହିବି ତମେ ମୋ ସବୁ ପ୍ରସ୍ତାବ ରାଜି ହବ। ତେଣୁ ମୋ ଦେହର ସାନ୍ନିଧ୍ୟ ପାଇଁ ଆଜି ମୋର ଗୋଟାଏ ପର ପୁରୁଷ ଦରକାର।
ଆରେ ତମ ଖୁସି ପାଇଁ ମୁଁ ତମକୁ ବିବାହ କରିଛି।
ତମେ ହଉଛ ଗୋଟାଏ ଅଯୋଗ୍ୟ ପୁରୁଷ। ମୋ ଦେହର ଶାନ୍ତି ପାଇଁ ମୋର ବୀରାପାନ ରେଡ୍ଡି ଦରକାର।
ନାଇଁ ସୋନି,
ଯାଅ, ବୀରାପାନ ରେଡ୍ଡିକୁ ନେଇ ଆସିବ।
ନାଇଁ ନାଇଁ ସୋନି, ମୁଁ ପାରିବିନି ସୋନି, ମୁଁ ପାରିବିନି।
କାହିଁକି ପାରିବନି?
ସ୍ୱାମୀ ହୋଇ ଗୋଟେ ସ୍ତ୍ରୀ ପାଇଁ ପରପୁରୁଷକୁ ମୁଁ ଘରକୁ ଆଣିପାରିବିନି ସୋନି।
ଆରେ ବାବା, କାହିଁକି ପାରିବନି? ସେଦିନ ବିଷ୍ଣୁ ଦାସଙ୍କ କଥା ରଖିବାକୁ ଯାଇ ସତୀ ଅନୁସୟା ଲକ୍ଷେ ହୀରା ପାଖକୁ ଯାଇଥିଲେ। ତମେ କ'ଣ ମୋ ପାଇଁ ଏତିକି କରିପାରିବନି? ଯାଅ, ତମେ ନିଶ୍ଚୟ ପାରିବ। ଯାଅ କହୁଛି, ଆରେ ଯାଅ।
ଯିବି, ଯିବି ସୋନି, ମୁଁ ନିଶ୍ଚୟ ଯିବି।
ହଁ,
ସେଦିନ ପୁରାଣରେ ସ୍ତ୍ରୀ ସ୍ୱାମୀ ପାଇଁ ଲକ୍ଷେ ହୀରା ପାଖକୁ ଯାଇଥିଲେ। ହେଲେ ଆଜି ମୁଁ ଏମିତି କାହାଣୀ ରଚନା କରିବି ଯାହା ପୁରାଣରେ କେହି ପଢ଼ି ନଥିବେ, ଇତିହାସରେ କେହି ଲେଖି ବି ନଥିବେ। ଯିବି ସୋନି, ମୁଁ ନିଶ୍ଚୟ ଯିବି।
ଯା ଯା।
ଗୋଟେ ଝିଅ ଏ 5 ଲକ୍ଷ ଟଙ୍କାର ଚେକ୍ ଆଉ ଏ ଚିଠି ଦେଇ ଯାଇଛି, ଏଇ ନିଅ।
ଏ 5 ଲକ୍ଷ ଟଙ୍କାର ଚେକ୍ ଆଉ ଚିଠି ପାଇସାରିବା ପରେ ମୁଁ ଜଗନୁକୁ ମୁକ୍ତ କରିଦେବି। ଆବେ ଜଗନୁ, ଆବେ ହାଣ୍ଡିଆ ଖିଆ ଜଗନୁ, ଶୁଣ ଶୁଣ,
ଏ ନାନୀ, କିସ ହେଲା? ଇଏ ଯାଉଛି ବା।
ଆ ଶୀଘ୍ର ଆବେ, କେତେ ବକର ବକର ହଉଛି, ହାଣ୍ଡିଆ ପିଇକି ସକାଳୁ ଶୋଇପଡୁଛୁ ଆଉ।
ତୁଇ ତ ଡାକୁଛୁ, ଇଂରାଜୀରେ ଗାଳି କରୁଛୁ। କିସ କିସ କରିବି ଆଉ? ତୋ ଘରର ଅଇଁଠା ପତ୍ର କହେ ଚାଟି କରି ସଫା କରୁଥିଲି ଯେ।
ଆବେ ନନସେନ୍ସ, ଥାଉ ଥାଉ ଥାଉ, ଆଉ ତୋର କିଛି ଚାଟିବା ଦରକାର ନାହିଁ। ବହୁତ ସଫା କଲୁଣି, ତାଟିଆ ଥାଳିଆ ଏବେ ଖାଇଗଲୁଣି। ଶୁଣ, ଆଜିଠାରୁ ତୋ ଚାକର ଜନ୍ମ ମାନେ ତୋ କୁକୁର ଜନ୍ମ ତୋତେ ମୁଁ ଛୁଟି ଦେଇଦେଲି। ଯା ଯା, ପଳା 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 ପଳା।
ନାଇଁ ବେ ସହରୀ ନାନୀ, ଇଏ ଆଦିବାସୀ ଜାତିଟା କେବେ କାହାର ଦୟାମାୟାରେ ବଞ୍ଚିବାକୁ ଭଲ ପାଏ ନା।
ଏ ଆବେ, ମୁଁ ତୋତେ ଦୟା କି ଦାନରେ ଛାଡ଼ି ଦଉନି ବେ। ଆବେ, ଗୋଟାଏ ଝିଅ ଆସି 5 ଲକ୍ଷ ଟଙ୍କାର ଚେକ୍ ଆଉ ଚିଠି ଦେଇଗଲା, ସେଇଥିପାଇଁ ମୁଁ ତୋତେ ମୁକ୍ତ କରିଦଉଛି। ଯା ଯା, ଚାଲ ଏଠୁ।
ଇଏ ମଲା, ମୋର ଏମିତି କେ ଦାମିକା ଧିଅ ନାହିଁ ଯେ ମୋର ଲାଗି 5 ଲକ୍ଷ ଟଙ୍କା ଦେଇକରି ଯିବ।
ଆବେ ହେ, ତୁ ତ ମୂର୍ଖ, ପାଠ ସାଠ କିଛି ପଢିନୁ। ପାଠ ପଢିଥିଲେ ତୋତେ ଏଇ ଚିଠି ପଢେଇଥାନ୍ତି। ଯା ଯା, ପଳା ପଳା।
ତାର ମାନେ ମୋର ବୁଢ଼ୀ ଠାକୁରାଣୀ ଝିଅ ବେଶକେ ଆସି ମୋର ସବୁ ଟଙ୍କା ସୁଝି ଦେଇଛି। ଜୁହାର ଲୋ ବୁଢ଼ୀ ଠାକୁରାଣୀ, ତତେ ଜୁହାର। ତୁଇ ସବୁବେଳେ ମତେ ଏମିତି ଅନେଇଥିବୁ। ନାନୀ ବେ।
କଣ ବେ?
ଏ ସହରୀ ନାନୀ।
ଆବେ କହ।
ମୁଇଁ ତ ଚାଲିଯିବି, ହେଲେ ଗଲାବେଳେ ଗୋଟେ କଥା କହିବି, ରାଗିବୁ କି?
ହଁ। ଆବେ କଣ କହିବୁ ଶୀଘ୍ର କହ ବେ। ରାଗିବୁ କି? ତୁ ସକାଳୁ ପକେଇ ଦେଇଛୁ ବୋଧେ ଆଜି। ହଁ ତ।
ନାନୀ ବେ, ତୋର ମୁହଁଟା ସିନା ଟାଣ, ହେଲେ ତୋର ହୃଦୟଟା ଭାରି ନରମ।
ଆବେ
ଏଇ ଦେଖୁନୁ, ଟଙ୍କା ପାଇଲୁ, ମତେ ଛାଡ଼ିଦେଲୁ।
ଆବେ ଶୁଣ, ମୋର ହୃଦୟ ବୋଲେ କିଛି ନାହିଁ। ଟଙ୍କା ପାଇଲି, ମୁଁ ତତେ ଛାଡ଼ିଦେଲି, ତାପରେ ତୋ ଭଳିଆ କୁକୁରକୁ ମୁଁ ଆଉ ରଖିକି ଅନ୍ନ ଧ୍ୱଂସ କରେଇ ପାରିବିନି। ଯା, ପଳା ପଳା, ଶୀଘ୍ର ପଳା।
ନାନୀ ବେ, ଗୋଟେ କଥା କହିବି।
କଣ କହୁଛୁ ଶୀଘ୍ର ସାରି କହ।
ରାଗିବୁ କି?
ନା, କହ।
ମଣିଷ ଗୋଟେ ଜୀବ, କୁକୁର ଗୋଟେ ଜୀବ। ମଣିଷ ଆଉ କୁକୁର ଭିତରେ ଥିବା ତଫାତଟାକୁ ଟିକେ ଅନୁଭବ କରିବାକୁ ଚେଷ୍ଟା କରିବୁ।
ଚାଲ ଚାଲ ବେ।
ଇଏ ନାନୀ, ମୁଇଁ ତ ପଳେଇ ଯିବି, ହେଲେ ଗଲାବେଳେ ଗୋଟେ ଛୋଟିଆ ଜିନିଷ ଉପହାର ଦେବି, ରଖିବୁ ନା ନାଇଁ କହ।
ଆବେ ହେ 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 ହେ, ଆବେ ହେ ମୁଣ୍ଡା, ଆବେ ତୋର ତ ମୁଁ ଦେଖୁଛି ବହୁତ ବୁଦ୍ଧି ହେଇଗଲାଣି ମୋ ପାଖରେ ରହିକି। ଆବେ ତୁ ତ ମୁଣ୍ଡାଟା ଡେଲି ସକାଳେ ହାଣ୍ଡିଆ ପିଇକି ଶୋଉଛୁ, ତୋ ପାଖରେ କ'ଣ ଅଛି ବେ ତୁ ମତେ ଦବୁ? ଚାଲ ଚାଲ ଚା, ତୁ ମତେ କି ଉପହାର ଦବୁ ବେ?
ଦେବି ବେ ନାନୀ, ଗୋଟେ ଛୋଟିଆ ଜିନିଷ ଉପହାର ଦେବି, ରଖିବୁ ନା ନାଇଁ କହ।
ଆବେ ଯା ଦବାର ଅଛି ଶୀଘ୍ର ଦେଇକି ଏଠୁ ଫୁଟ ଚାଲ ଏଠୁ, ମୁଣ୍ଡ ଖରାପ କରୁଛୁ, ଚାଲ।
ଏଇ ଡିଆସିଲିଟା ଦେବି।
ଆବେ ଦିଆସିଲଟା, ଆବେ ସେଇଟା ନେଇ ମୁଁ କ'ଣ କରିବି?
ବହୁତ କାମରେ ଆସିବ ବେ ନାନୀ, ବହୁତ କାମରେ ଆସିବ।
ଆବେ ସେ ଦିଆସିଲି ମୋର କି କାମରେ ଆସିବ?
ମୁଇଁ ତତେ ଏଇ ଟିକିଏ ଆଗରୁ କହିଥିଲି ନା, ତୋର ମୁହଁଟା ସିନା ଟାଣ, ହେଲେ ତୋର ହୃଦୟଟା ଭାରି ନରମ। ଆଜି ମୋର ଇସୁ ଭାଇଟାକୁ ତୁଇ ସ୍ୱାମୀ ବୋଲି ମାନୁନୁ, ତାକୁ ତୁଇ କୁକୁର ଭଳିଆ ବ୍ୟବହାର କରୁଛୁ। ହେଲେ ଏମିତି ଗୋଟେ ଦିନ ଆସିବ, ଯୋଉ ଦିନ ତୋ ସ୍ୱାମୀର ନାଗି ତୁଇ ମନ୍ଦିରରେ ଦୀପ ଜାଳିବୁ, ଆଉ ସେଦିନ ଦୀପ ଜାଳିଲା ବେଳେ ତୋ ପାପର ତାପରେ ସେ ଦୀପଟା ବାର ବାର ଲିଭିଯିବ। ଏ ସହରୀ ନାନୀ, ସେତିକି ବେଳେ ଏଇ ଦିଆସିଲିଟା ତୋର କାମରେ ଆସିବ। ରାତି ଉଜାଗର ରହୁଥିବୁ, ତୋ ସ୍ୱାମୀର ମଙ୍ଗଳ ମନାସୁଥିବୁ। ମୁଁ ତତେ ବହୁତ ଭଲ ପାଏ ବେ ନାନୀ, କାହିଁକି ନା ତୁଇ ମୋର ନାନୀର ସାଙ୍ଗ ନା। ସେଥିପାଇଁ ତୋର ଶୁଭ ଚିନ୍ତା କରିକି ଏଇ ଡିଆସିଲଟା ଦେଇକରି ଯାଉଛି। ରାତି ଉଜାଗର ରହୁଥିବୁ, ତୋ ସ୍ୱାମୀର ମଙ୍ଗଳ ମନାସୁଥିବୁ, ଗୁଟେ ଗୁଟେ କାଠି ମାରୁଥିବୁ, ଦୀପ ଜାଳୁଥିବୁ।
ଆବେ ଯା ବେ।
ନେବେ ନାନୀ, ନେ।
ଆବେ ପଳା।
ଇନ୍ସପେକ୍ଟର ବୀରପ୍ପା ରାଟି। ମାଡ ଆନ୍ଧ୍ରକୁ ବୋପାଟା ମୋର ଓଟିଆ, ଘର ଜୁଆ ହୋଇ ମୋ ବୋପାଟା ହୋଇଗଲା କର୍ମକୁଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଇ ମୁଁ ମାଟି, ସେଥିପାଇଁ ମୋ ମା ମନା ଦେଲ ବୀରପ୍ପା ରାଟି।
ଦେବି ସାର୍, ମୋ ସ୍ତ୍ରୀକୁ ଖୁସି କରିବା ପାଇଁ ଆପଣଙ୍କର ଯେତେ ଟଙ୍କା ଦରକାର ମୁଁ ଦେବି। ଆସନ୍ତୁ ସାର୍।
ଖୁସି କରିବାଟା ମୋ କାମ, ଟଙ୍କା ଦେବାଟା ଆପଣଙ୍କ କାମ।
ଦେବି ସାର୍, ନିଶ୍ଚୟ ଦେବି।
ଚାଲନ୍ତୁ। ହାଏ ସେକ୍ସି ଗାର୍ଲ ସୋନି, ତମର ସେଇ ସେକ୍ସି ବଡି ସହିତ ମୋର ଷ୍ଟ୍ରଙ୍ଗ ବଡି ଟିକେ ଭିଜେଇ ଦିଅ। ରସ କମନ କମନ ସୋନି।
ମୁଁ ଏଥର ଆସୁଛି ସୋନି, ଦରକାର ପଡ଼ିଲେ ମୋତେ ଫୋନ୍ କରିବ।
ଠିଆ ହୁଅ ଇସୁ।
ଫୋନ କଲେ ଆସିବ ବନ୍ଧୁ, ମଝିରେ ମିଷ୍ଟେକ୍ କରିବନି। ହ୍ୟାଲୋ।
ଶୁଣ ଇସୁ,
ବାଏ।
ମୋ କଥା ଟିକେ ଶୁଣିଯା। ସେଦିନ ଲକ୍ଷ୍ୟ ହୀରା ପାଖକୁ ବିଷ୍ଣୁ ଦାସ ଯାଇଥିଲେ, ହେଲେ କହିପାରିବ ବିଷ୍ଣୁ ଦାସ ସେଦିନ କୋଉ ପାଣିରେ ସନ୍ତୁଷ୍ଟ ହେଇଥିଲେ?
ସେ କଥା ଆଜି କାହିଁକି ସୋନି? ଛଡ଼ା ଏଠାରେ ସମ୍ପୂର୍ଣ୍ଣ ସ୍ଥାନ ଅଲଗା ନା। ତମେ ଅନୁସୟା ନା ମୁଁ ବିଷ୍ଣୁ ଦାସ।
ଶୁଣ, ଚରିତ୍ର ଆଉ ସ୍ଥାନ ବଦଳିଗଲେ ଚରିତ୍ର କେବେ ବଦଳି ଯାଏନି ଇସୁ। ମୋ ଶୋଷ ମେଣ୍ଟେଇବା ପାଇଁ ମୋର ମିଶା ପାଣି ଦରକାର ନାହିଁ ଇସୁ, ମୋର ସାଧା ପାଣି ଦରକାର। ଏଇ ଇସୁ, ଏଇ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ ମତେ କ୍ଷମା କରିଦିଅ ଇସୁ। ମୁଁ ଭୁଲ କରିଥିବା ପାପର ମତେ ପ୍ରାୟଶ୍ଚିତ କରିବାକୁ ଦିଅ, ଏଇ ପ୍ରାୟଶ୍ଚିତ କରିବାକୁ ଦିଅ ମତେ।
ହ୍ୟାଲୋ, ମୋ ପରା ତୋର ଆକାଙ୍କ୍ଷିତ ପୁରୁଷ, ଆଉ ଏତେ ଲେଟ୍ କାହିଁକି? ରସ, ତମର ସେ ସେକ୍ସି ବଡି ସହିତ ମୋର ଟିକେ ଷ୍ଟ୍ରଙ୍ଗ ବଡି ଟିକେ ଭିଜେଇ ଦିଅ।
ମୋ ନ ଧରିବାକୁ ତ ମୁହଁରେ ଆଉ କେବେ ଚେଷ୍ଟା କରିବୁନି। ପୋଲିସ ଜାତି ପାଇଁ ତୁ ହଉଛୁ ଗୋଟାଏ କଳଙ୍କ।
ଆରେ ଶୁଣ, ସାଙ୍ଗେ ସାଙ୍ଗେ ପ୍ଲଟ୍ ବି ଚେଞ୍ଜ ଆଉ ସିନ୍ ବି ଚେଞ୍ଜ।
ଏ ବୀରପ୍ପା ରେଡ୍ଡି, ଆଜି ଯାଏଁ ତୁ ବହୁତ ଝିଅ ବୋହୂଙ୍କର ଇଜ୍ଜତ ନଷ୍ଟ କଲାଣୁ, ହେଲେ ଆଜିଠୁ ଆଉ ନୁହେଁ।
ଏସୁ, ମୁଁ ଯୋଉ ପାପ କରିଛି ମୋ ପାପର କ୍ଷମା ନାହିଁ, ତଥାପି ସ୍ୱାମୀ ହିସାବରେ ମୁଁ ତମକୁ ଏତିକି ଅନୁରୋଧ କରୁଛି, ମତେ ଦୟା କର। ସ୍ୱାମୀ ହେଇ ମୋର ସବୁ ଦୋଷ କ୍ଷମା କରିଦିଅ ଏସୁ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ।
ଟିକେ ଟିକେ ଭୁଲ ହେଲେ ମୁଁ ତମ ଦୋଷାଦୋଷକୁ କ୍ଷମା କରିଦିଏ ବୋଲି କହିଥିଲି। ଆଜି ମୁଁ ମୋ କଥା ରଖିଛି। ତମେ ଯେତେବେଳେ ତମ ଭୁଲ ବୁଝିପାରିଛ, ମୋର ଆଉ କିଛି ସେଥିରେ ଆପତ୍ତି କରିବାର ନାହିଁ। ମୁଁ ଯେତେବେଳେ ତମକୁ ବିବାହ କରିଛି, ତମ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହୁ କି ନ ରହୁ, ଏଇଟା ଗୋଟେ ସମ୍ପର୍କ, ଆଉ ସେଇଟା ବୋଧହୁଏ ଆମ ଭିତରର ଗୁପ୍ତ ସମ୍ପର୍କ।
ଏବେ ନୁହେଁ ଯେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ଛୁଟିଥିଲା ନୀରବ ନିସ୍ତବ୍ଧ। ଏବେ ନୁହେଁ କେବେ ଥିଲା ସମ୍ପର୍କର ଶବ୍ଦ, ଯେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସ୍ୱର୍ଗରେ ମାଟି ମଧ୍ୟରେ, ବିନା ସତରେ ବିନା ସ୍ୱାର୍ଥରେ, ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର, ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ, ଗୁପ୍ତ।
ସେ ପୁଅଟି ଠିକ ମୋ ମୁହଁ ପରି ଦିଶୁଛି। ଧନ୍ୟ ଧନ୍ୟ ଲୋକମ୍ପି।
ଶଳା ଗୋଟିଏ ବଲ ରଖି ମୁଁ ଛକା ମାରିଦେଲୁ।
ତୁ ଏଠି କାହିଁକି ଆସିଛୁ?
ଚିହ୍ନି ପାରୁଛୁ ମତେ?
ତୋ ଭଳି ଗୋଟେ ରାକ୍ଷସକୁ ମୁଁ କେମିତି ଭୁଲିବି? କହ, ଏଠିକି କାହିଁକି ଆସିଛୁ?
ଭଲ, ବହୁତ ଭଲ, ଭଲ। ଆଲୋ, ଆଗ ଅପେକ୍ଷା ତ ଭାରି ଭଲ ଦିଶୁଛୁ।
ବୀରାପାନ!
ରାଟି।
ବୀରାପାନ, ତୋ ବେଳା ଖରାପ ପଡ଼ିଗଲାଣି। ମୁଁ ତତେ ଏତେ ସହଜରେ ଛାଡ଼ିବିନି। ମୁଁ ତତେ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ନେଇଯିବି। ମୁଁ ତୋ ଦେହରୁ ବର୍ଦ୍ଦି ଖୋଲି ନେବି।
ହ୍ୟାଲୋ, ଆଲୋ, ଏଡ଼େ ସୁନ୍ଦରିଆ ଝିଅଟା ହେଇଛୁ, ତ ଚଣ୍ଡୀପଣଟା ଜମା ଭଲ ନାହିଁ ଲୋ। କାହିଁ ଜାଣିଛୁ? ଯାହା ଯାଇଥିଲି ତାହା ନେଇଯିବାକୁ ଆସିଲ।
ମାନେ?
ମାନେ ବୁଝିପାରୁନୁ? ସବାଖିଆ କହିଲା ତୋର ଗୋଟେ ପୁଅ ହେଇଛି, ସେ ପୁଅଟା ଠିକ ମୋ ମୁହଁ ପରି ଦିଶୁଛି, ତା ମାନେ ସେଇଟା ମୋ ପୁଅ। ମୋ ପୁଅକୁ ଦେ।
ତୋ ପୁଅ କହିବାକୁ ତତେ ଟିକେ ଲାଜ ଲାଗୁନି? ଗୋଟେ ଝିଅର ଏତେ ବଡ଼ ସର୍ବନାଶ କରିସାରିଲା ପରେ ପୁଣି ଆସିଛୁ ମୋ ପାଖରେ ମୋ ପୁଅକୁ ନେଇଯିବାକୁ?
ଆଉ ତୁ କଣ ଭାବିଛୁ ତୋ ପୁଅକୁ ତା ପରିଚୟ ଦେବି ଆସିଛି? ନାଇଁ ଲୋ, ମୁଁ ଆସିଛି ତୋ ପୁଅ ସହିତ ତତେ ମାରିଦେବାକୁ ଆସିଛି।
ନାଇଁ ବୀରାପାନ, ମୋ ପୁଅ ଦେହରେ ହାତ ଦେବାକୁ ଚେଷ୍ଟା କଲେ ମୁଁ ତ ତଣ୍ଟି କଳା କରି ରକ୍ତ ପିଇଯିବେ।
ଡାକ ଡାକ ଲୋ, ଦେଖ ମୋ ପୁଅ କାନ୍ଦିଲା। ଆରେ କାନ୍ଦନା କାନ୍ଦନା ପୁଅ, ମୁଁ ଯାଉଛି। ଆରେ ତୋ ବାପା ଯାଉଛି। ଆରେ କାନ୍ଦନା।
ନାଇଁ ନାଇଁ ବୀରାପାନ, ମୋ ପୁଅକୁ ଛୁଅନା, ଛୁଅନା ମୋ ପୁଅକୁ। ଦେ କହୁଛି, ବଞ୍ଚାଅ ମୋ ପୁଅକୁ, ଟିକେ ବଞ୍ଚାଅ, ବଞ୍ଚାଅ ମୋ ପୁଅକୁ, ବଞ୍ଚାଅ। ବୀରାପାନ, ମୋ ପୁଅକୁ ମତେ ଦେଇଦେ ବୀରାପାନ,
ଆରେ ଡାକ ଡାକ ଲୋ, ତୋ ଡାକ ଆଜି କେହି ଶୁଣିବେନି। ଜାଣିଛୁ, ଆଦିବାସୀମାନେ ଆଜି ହାଣ୍ଡିଆ ପିଇ ବୁଢୀ ଠାକୁରାଣୀ ପାଖରେ ମାଦଳ ବଜାଇ ନାଚୁଛନ୍ତି।
ବୀରାପାନ,
ଆଲୋ ଡାକ ଡାକ ଲୋ,
ବୀରାପାନ, ମୋ ପୁଅକୁ ଦେ ବୀରାପାନ।
ଆଲୋ ଡାକ। ଏବେ ଜାଣିପାରିଲୁ ଏ ବୀରପ୍ପା ରାଟିଟା କେଡ଼େ ଭୟଙ୍କର। ମୁଁ ଇନ୍ସପେକ୍ଟର ବୀରପ୍ପା ରାଟି, ମାଡ଼ରାନ୍ଦ୍ରକୁ ବୋପାଟା ମୋର ଓଡ଼ିଆ, ଘର ଜୁଆଇଁ ହୋଇ ମୋ ବୋପାଟା ହୋଇଗଲା କର୍ମକୁଡ଼ିଆ। ଟଙ୍କା ଟଙ୍କା ପାଇଁ ଯାଇ ମୁଁ ମାଟି, ସେଥିପାଇଁ ମୋ ମା ମନା ଦେଲ ବୀରପ୍ପା ରାଟି।
ମୋ ପୁଅ, ଉଠିରେ ଧନ। ଆରେ କହ, ମୁଁ ତୋ ମା ଡାକୁଛି।
ନାନୀ, ନାନୀ ବେ, ନାନୀ ବେ, ଏଇ ଦେଖ, ଏଇ ଦେଖ, ମୋ ଭଣଜାର ଲାଗି ମୁଇଁ କିସ ଆଣିଛି।
ଜୁଗୁନୁ, ଜୁଗୁନୁ ରେ, ମୋ ପୁଅ,
ମାରିଲା?
ମାରିଦେଲା ରେ ଜୁଗୁନୁ, ସେ ମୋ ଛୁଆଟାକୁ କଚାଡ଼ି ମାରିଦେଲା।
କିଏ ନାନୀ, ମୋର ଭଣଜାକେ କିଏ ମାରିଲା କହ ନାନୀ।
ମୁଁ ତାର କିଛି କରିପାରିଲିନି ରେ ଜୁଗୁନୁ, ମୁଁ ତାର କିଛି କରିପାରିଲିନି।
ନାନୀ ବେ,
ଏ ପିଲାଟାକୁ ଏ ଶଳାଟା ମାରି ଯାଇଛି।
ଏ ଜୁଗୁନୁ, ଏଇ ରାକ୍ଷସଟା ମୋର ଆଖି ସାମ୍ନାରେ ମୋ ଛୁଆଟାକୁ କଚାଡ଼ି ମାରିଦେଲା ରେ ଜୁଗୁନୁ, ମୋ ଛୁଆଟାକୁ କଚାଡ଼ି ମାରିଦେଲା।
ତୁଇ ଶଳା ଜୀବନ ସାରା ମୋ ନାନୀକେ ବହୁତ ହଇରାଣ କରୁ। ମୁଇଁ ତତେ ମା ଛାଡ଼ିବିନି ବେ, ମୁଇଁ ତତେ ମାରିଦେବି, ମାରିଦେବି ବେ, ମୁଇଁ ତତେ ମାରିଦେବି।
ମାର ତାକୁ ଜୁଗୁନୁ, ମାର।
ଆଉ ଏଥିରେ କେମ୍ପିର କି ଦୋଷ ନାହିଁ, ତମେ କେମ୍ପିର କାଇଁ ବାଡ଼ଉଛ? ଆଉ କେମ୍ପିଟା ମରିଯିବ। ଆଉ ଦୋଷୀକି ମୁଁ ନିଜେ ଦେଖିଛି। ଆରେ ଏ ଜୁଗୁନୁ ଚଣ୍ଡାଳ, ତୁ କ'ଣ କଲୁ କିରେ? ଶଳା ଶେଷରେ ନିଷ୍ପାପ ଶିଶୁଟାକୁ ଶଳା ମାରିଦେଲୁ। ଆଁ, ଶଳା ଛୁଆଟା ତୋର କ'ଣ କରିଥିଲା କହିଲୁ? ସାରେ ବୁଝିଲେ, ଇଏ ଶଳା ସ୍ୱାମୀ ସ୍ତ୍ରୀ ଦିଟା ମାଡ଼ ଲାଗିଦେଲେ। ଏ ଜୁଗୁନୁ କହିଲା ଏ ଛୁଆଟା ମୋର ନାହିଁ। ଆଉ ଏମିତି ତ କ'ଣ କହୁଥିଲା ଶଳା ନଡ଼ା ଛେଚିଲା ଭଳିଆ କ'ଣ ଛେଚିଥିଲା ସେ ପିଲାଟାକୁ। ସେ ଯୋଉ ପଥରଟା ପଡ଼ିନି ସାରେ, ସେଇଠି କଚାଡ଼ିକି ଏଇ ଶଳା ମାରିଦେଲା।
ଇଏ ଶଳା ଚଇନି ବୁଢା, ଏତେ ମିଛ କହନା ବେ,
ସାରେ ସତ, ସବୁ ସତ, ମୁଁ ଦେଖିଛି।
ତୋର ଉପରେ ଗାଡି ଚଢିଯିବ, ତତେ ଧରମ ସହିବନି।
ଆଉ
ଆରେ ଏତେ ମିଛ କହନା, କାହିଁକି ଏ ନିରୀହ ଲୋକ ଗୁଡାକୁ ଏତେ ହଇରାଣ କରୁଛୁ ତୁ? ଏତେ ମିଛ କହନା।
ସବୁ ସତ ସାରେ।
ଏ ନାନୀ, ଏ ନାନୀ, ଏମାନେ କହୁଛନ୍ତି ମୁଇଁ ତୋର ପିଲାଟିକେ ମାରି ଦେଇଛି, ତୁଇ କିଛି କହୁନୁ ଯେ? କବେ ନାନୀ, ତୁଇ କିଛି କହ।
ଆରେ ଜୁଗୁନୁ, ତୁ ଯେତେ ଛାତି ପଟେଇ ଚିତ୍କାର କରି କହିଲେ ବି ଆରେ ତୋ କଥାକୁ କେହି ବିଶ୍ୱାସ କରିବେନି ରେ। ଆରେ ଏଠି ପୁରା ଧର୍ମ ନାହିଁ, ଏ ଦୁନିଆରେ ଠାକୁର ବୋଲି କିଛି ନାହାନ୍ତି, ସବୁ ଏଠି ପଥର ହେଇଗଲେଣି।
ନାନୀ ବେ, ନାନୀ ବେ, ନାନୀ,
ହବ ଶୁଣବେ ଶଳା, ସବାକିଆ ସାକ୍ଷୀ ଦେଲା ପରେ ମୁଁ ଦେଖିବି ତତେ ଶଳା କିଏ ଫାଶୀ ଖୁଣ୍ଟରୁ ରକ୍ଷା କରିବ। ଏଠି ଯାହା ଦେଖିଲି ସବୁ ସତ କହିବୁ କୋର୍ଟରେ, ହେଲା?
ଆଜ୍ଞା ଆଜ୍ଞା
ମୁଁ ଦେଖିବି ହାରାମଜାଦାକୁ ଶଳା କିଏ ମୁକୁଳେଇବ, ହେଲା?
ଆଜ୍ଞା ଆଜ୍ଞା ସାରେ, ମୁଁ ତ ମେନ୍ ସାକ୍ଷୀ, ସବୁ ଦେଖିଛି। ଏ ଶଳା ମାରିଲା, ଏଠି ଯାହା ଦେଖିଛି ସାରେ ସବୁ ସତ କହିବି କୋର୍ଟରେ। ସାରେ ମୁଁ ଏଥର ଆସୁଛି ସାରେ, ଏଇଟା ନେଇଯିବି କି? ହଁ, ପଳେଇଲି ସାରେ।
ନାନୀ ବେ। ହେ ଚଇନି ବୁଢା, ଆମେ ଏତେ ମିଛ କହିକି ଯା ନା ବେ, ତୋ ଉପରେ ଗାଡି ଚଢିଯିବ ବେ, ଧରମ ସହିବନି, ଏତେ ମିଛ କହନା ବେ। ଏ ପୁଲିସ ବାବୁ, ମତେ ଆପଣ କୁଆଡେ ନେଇ ଯାଉନ୍ତୁନି, ମୋର ନାନୀଟା ମରିଯିବ ଯେ।
ଆରେ ଜୁଗୁନୁ, ଏ ସବାକିଆଟା ମିଛ କହୁଛି ରେ। ଏଇ ରାକ୍ଷସଟା ମୋରି ଆଖି ସାମ୍ନାରେ ମୋ ଛୁଆଟାକୁ କଚାଡ଼ି ମାରିଦେଲା।
ଚୁପ୍ ଶଳା, ଏକଦମ ଚୁପ୍। ଆବେ କଣ କହିଲୁ ଭାଇ? ସେ ଛୁଆଟାକୁ ଏ ଶଳାଟା ମାରି ଦେଇଛି। ଶଳା ନିଷ୍ପାପ ଛୁଆଟାକୁ ମାରିଦେଲୁ, ବୁଝିଲୁ? ତୋ ଉପରେ ଶଳା ଟ୍ରକ ମାରିଯିବ ଭାଇ, ହାରାମଜାଦା।
ଜୁଗୁନୁ,
ଇଏ ନାନୀ, ନାନୀ ବେ, ମୋର ଭାଇ କହୁଥିଲା ମଣିଷ ମାରିଲେ ପାର ଅଛି, ଗୋରୁ ମାରିଲେ ବି ପାର ଅଛି, ହେଲେ ବାଳୁତ ମାରିଲେ, ବାଳୁତ ମାରିଲେ ଅହି ନର୍କରେ ପଡ଼ିବୁ।
ଜୁଗୁନୁ, ଜୁଗୁନୁ,
ଏ ନାନୀ, ଆଜି ମୋ ଉପରେ ବାଳୁତ ମାରିବାର ଦୋଷ ନାଗିଛି, ଆଉ ବିଚାରରେ ମତେ ଯଦି ଫାଶୀ ହେଇଯାଏ, ତୁଇ ଜମା କାନ୍ଦିବୁନୁ ବେ ନାନୀ, ତୁଇ ଜମା କାନ୍ଦିବୁନି।
ସାଥୀଠୁ ଆଜି ଦେହଟା ସାଥେ ପଲକେ ଲିଭିଗଲା। ଯୁଗ ଯୁଗର ସମ୍ପର୍କ ଡୋର ଆଜି ପୋଛି ହବ ନାହିଁ ଦେଖା। ସମୟ ଲିଭେଇ ଦେଲା ଉପରର ରେଖା, ଆଉ ବୋଧ ତୋ ସାଥିରେ ହବ ନାହିଁ ଦେଖା। ଯୋଉଠି ଥିଲେ ଯେମିତି ଥିଲେ, ଯୁଆଡ଼େ ଗଲେ ଯୋଉଠି ଥିଲେ, ମୋ ଫୁଲ ପାଇକି ମତେ କଲୁ ନିଜର। ତୋର ମୋର, ମୋର ତୋର, ତୋର ମୋର, ମୋର ତୋର ଗୁପ୍ତ ସମ୍ପର୍କ, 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 ଗୁପ୍ତ ସମ୍ପର୍କ।
ଝିଅଟା କୋଉଠି ଲୁଚିଲା ଯେ ମୁଁ ତାକୁ ଜମା ଖୋଜି ଖୋଜି ପାଉନି। ଏ ପାଗଳି, ଆରେ ତୋ ଲୁଚକାଳି ଖେଳ ସେତିକି ଥାଉ, ଆମେ ଘରକୁ ଯିବା। ବିଚରା ପାଗଳିଟା ଭଲ ମନ୍ଦ ସୁଖ ଦୁଃଖ କିଛି ବି ଜାଣିନି। ତାର ସେଇ ପାଗଳାମି ଭିତରେ ମୋର ଭଲ ପାଇବାଟା ଲୁଚି ହେଇ ରହିଛି। ହେଲେ ତାକୁ ଛାଡ଼ି ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ପାଇଲାନି, ପାଇଲାନି, ମୋ ବର ମତେ ଖୋଜିକି ଜମା ବି ପାଇଲାନି। ଜାଣିଛୁ, ମୁଁ ଏମିତି ଜାଗା ଲୁଚିବି, ତୁ ମତେ ଯେତେ ଖୋଜିଲେ ବି ପାଇବୁନି। ହଁ।
ଏ ପାଗେଳି, ତୁ ସେମିତି କହନା।
କଣ? ଆଉ?
ଏମିତି ସେଦିନ ଲୁଚକାଳି ଖେଳ ଖେଳି ତୁ ସେ କେଦାର ଗୌରୀର ପ୍ରେମ କାହାଣୀକି ଆଉ ମନେ ପକାନା।
ହଁ।
ବିଚରା ସେଦିନ ଗୌରୀର ଲୁଚକାଳି ଖେଳ ଦେଖି ବିଚରା କେଦାରଟା ଝୁରି ଝୁରି ମରିଗଲା।
ହଁ। ଆଉ ଗୌରୀ, ଗୌରୀର କଣ ହେଲା?
ଆଉ ଗୌରୀ ଶେଷରେ କେଦାରକୁ ଝୁରି ଝୁରି ଆତ୍ମହତ୍ୟା କରିଦେଲା।
ହଁ। ନାଇଁ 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 ନାଇଁ, ମୁଁ ତତେ ଛାଡ଼ି ବଞ୍ଚି ପାରିବିନି। ଜାଣିଛୁ, ସେ ଲୋକଟା ତତେ ମାଇଲା ବୋଲି ମୁଁ ସେଦିନ କାନ୍ଦି ପକେଇଲି। ଏଇ କହିଲୁ, ସେ ତତେ କାହିଁକି ମାଇଲା? ଆମ କାହିଁ ସେ କଣ ସାଙ୍ଗ?
ମୋ ପଛରେ ପୁଲିସ, ଗୋଟାଏ ମର୍ଡର କେସ୍ ପୋଲିସ ମୋତେ ଖୋଜୁଛି। ହେଲେ ସାର୍, ଆପଣ ମୋତେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ ଜମା କରିନି।
ଏତେ ସଫେଦ ଦରକାର ନାହିଁ, ଏଠାରୁ ଚୁପଚାପ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ କହୁଛି।
ତୁ ତାକୁ ଏଠୁ ଶୀଘ୍ର ବାହାର କରିଦେ, ତାକୁ ଦେଖିଲେ ମତେ ଡର ଲାଗୁଛି।
ଶ୍ରିୟା, ତମେ ବଞ୍ଚିଛ?
ଆରେ ଶ୍ରିୟା କିଏ? ଇଏ ହଉଛି ମୋ ସ୍ତ୍ରୀ।
ନା, ଇଏ ମୋ ପ୍ରେମିକା। ଏଇ ଶ୍ରିୟାର ମର୍ଡର କେସ୍ ପୋଲିସ ମୋତେ ଖୋଜୁଛି।
ଓ I say stop it. ଏତେ ଆର୍ଗୁମେଣ୍ଟ କରିବା ଦରକାର ନାହିଁ, ଇଏ ହଉଛି ମୋ ସ୍ତ୍ରୀ।
ନା, ଇଏ ମୋ ପ୍ରେମିକା, ୟାକୁ ନେଇକି ମୁଁ ଥାନାକୁ ଯିବି।
ଆରେ ଇଏ ହଉଛି ମୋ ସ୍ତ୍ରୀ, ମୁଁ କେବେ ହେଲେ ତମ ସହିତ ଯିବାକୁ ଦେବିନି।
ନା, ଇଏ ମୋ ପ୍ରେମିକା, ୟାକୁ ନେଇକି ମୁଁ ଥାନାକୁ ଯିବି।
ଆରେ ଭାଇ, ଇଏ ହଉଛି ମୋ ସ୍ତ୍ରୀ, ମୁଁ କେବେ ହେଲେ ତମ ସହିତ ଯିବାକୁ ଦେବିନି।
ଆରେ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର, ଇଏ ମୋ ପ୍ରେମିକା।
ଆରେ ଭାଇ, ମତେ ଟିକେ ବୁଝିବାକୁ ଚେଷ୍ଟା କର, ଇଏ ହଉଛି ମୋ ସ୍ତ୍ରୀ।
ନା, ଆରେ ଭାଇ, ମତେ ଟିକେ ବୁଝିବାକୁ, ଇଏ ମୋ ପ୍ରେମିକା, ୟାକୁ ନେଇକି ମୁଁ ଥାନାକୁ ଯିବି।
ଆରେ ଭାଇ, ମତେ ଟିକେ ବୁଝ, ଇଏ ହଉଛି ମୋ ସ୍ତ୍ରୀ।
ନା, ଇଏ ମୋ ପ୍ରେମିକା।
ଆରେ ଭାଇ, ଇଏ ମୋ ସ୍ତ୍ରୀ।
ନା, ଇଏ ମୋ ପ୍ରେମିକା।
ଆରେ ଭାଇ, ଇଏ ହଉଛି ମୋ ସ୍ତ୍ରୀ।
ନା।
ଆରେ ଭାଇ, ପ୍ରକୃତରେ ମାଲଟା କାହାର? ଆରେ ଗୋଟିଏ ଜିନିଷ ପାଇଁ ଦୁଇ ବିରାଡ଼ି ଭିତରେ କଳି ଜମା ଭଲ ନୁହଁ। ଭାଇଟି, ଏ ମାଙ୍କଡ଼ ଯଦି ମାତିବ କଣ ମାଳିଆ ଛାଡ଼ିଦେବ? ବୀରପ୍ପା ରେଡି।
ଆବେ ତୁ ଯାହା ବି ହୁଅ,
ଗଛ ଉପରକୁ ନେଇଯିବି, ସବୁ ପିଠା ଖାଇଦେବି।
ମୁଁ ଏଠି କେମିତି ଆସିଲି? ହଁ, ମୁଁ ଏଠି କେମିତି ଆସିଲି?
ଏ ଶ୍ରିୟା, ଆରେ ମୁଁ ତମ ସ୍ୱାମୀ ଆଲୋକ।
ନା, ମୁଁ ତମକୁ ଚିହ୍ନେନି କି ଜାଣିନି। ମୋ ପ୍ରେମିକ ହଉଛି ଜୀବନ ଭାଇ। ଜୀବନ ଭାଇ, ଏ ଲୋକଟା ଏମିତି କଣ କହୁଛି?
ମତେ ବିଶ୍ୱାସ କର ଶ୍ରିୟା, ଆରେ ମୁଁ ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇଛି। ଆରେ ମୁଁ ତମ ସ୍ୱାମୀ ଆଲୋକ।
ଚୁପ୍ କର, କହିଲି ପରା ମୁଁ ତମକୁ ଚିହ୍ନିନି କି ଜାଣିନି। ଜୀବନ ଭାଇ, ଚାଲ ଆମେ ଯିବା, ଚାଲ ଆମେ ଯିବା।
ମୋ ପାଖରେ ତୁ ବସିଛୁ ମୋ ସପନରେ, ମୋ ବାଟରେ ମୁଁ ଚାଲିଲେ ପଡୁଛି ତୋ ଛାଇ।
ମୋ ଛାତିରେ ହଁ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରେ ନାହିଁ।
ତୁ ଫୁଲ ମୁଁ ବାସ୍ନା, ତୁ ଜହ୍ନ ମୁଁ ଜ୍ୟୋତ୍ସ୍ନା,
ତୋ ଦେହ ମୋ ଛାଇ, ମୋ ପ୍ରେମ ତୋ ପାଇଁ ସାଇତିଛି ମୁଁ।
ଛାତିରେ ଅଛୁ ମୋର ତୁ ତୁ ହିଁ ତୁ।
ଜୀବନେ ଅଛୁ ମୋର ତୁ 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 ହିଁ ତୁ।
ଛାତିରେ ଅଛୁ ମୋର ତୁ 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 ହିଁ ତୁ।
ମୋ ମନେ ଅଛୁ ମୋର ତୁ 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 ହିଁ ତୁ।
ହଁ, ମୋର ମନେ ପଡ଼ିଯାଉଛି, ସବୁ କିଛି ମୋର ମନେ ପଡ଼ିଯାଉଛି, ମନେ ପଡ଼ିଯାଉଛି, ମୋର ସବୁ ମନେ ପଡ଼ିଯାଉଛି।
ଶ୍ରିୟା, ସମୟ ଆଜି ଗଡ଼ି ଯାଇଛି, ସମ୍ପର୍କ ଆଜି ମୋ ଆଗରେ ଲକ୍ଷ୍ମଣ ରେଖା ଟାଣି ଦେଇଛି। ତମେ ଯେତେବେଳେ ତମ ଅତୀତକୁ ଫେରି ପାଇଛ, ମୁଁ ଆଉ ପ୍ରତିବନ୍ଧକ ସାଜିବି କ'ଣ ପାଇଁ? ଏ ଜୀବନ, ମୁଁ ଶ୍ରିୟାକୁ ବାହା ହେଇଛି ସତ, ହେଲେ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଗୋଟାଏ ନାରୀର ଇଚ୍ଛା ଭିତରେ ସମ୍ପର୍କ ରଖିବା ଗୋଟାଏ କାପୁରୁଷର କାମନା। ଆସ ଜୀବନ, ଆସ ଶ୍ରିୟା, ମୁଁ ଆଜି ମୋ ସନ୍ତକକୁ ତମରି ହାତରେ ଟେକି ଦଉଛି। ଯାଅ, ଖୁସିରେ ରୁହ, ଭଲରେ ରୁହ, ଶାନ୍ତିରେ ରୁହ।
ମୋ ଆଖିରେ ତୁ ବସିଛୁ ମୋ ସପନରେ, ମୋ ବାଟରେ ମୁଁ ଚାଲିଲେ ପଡୁଛି ତୋ ଛାଇ। ମୋ ଛାତିରେ ତୁ ରହିଛୁ ମୋ ସ୍ପନ୍ଦନରେ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରେ ନାହିଁ, ଜିଇପାରେ ନାହିଁ।
ବାବାରେ ଉପରବାଲା, ବଡ଼ ବିଚିତ୍ର ତୋର ଏ ଲୀଳା। ଯୋଉ ଝିଅକୁ ମୁଁ ବାହା ହେଇ ମୋ ଘର ଛାଡ଼ି ଦେଇଥିଲି, ହେଲେ ସେ ଝିଅ ଆଜି ମୋ ପାଖରେ ନାହିଁ। ବାহ ବାରେ ଉପରବାଲା।
ଏ ଭାଇ, ଛୋଟବେଳେ ସବୁଦିନ ମୁଁ ତୋ ସହିତ ଲୁଚକାଳି ଖେଳ ଖେଳୁଥିଲି, ହେଲେ ଆଜି ସତକୁ ସତ ତୋ ସୁଖ, ତୋ ସ୍ୱପ୍ନ, ତୋ ସଂସାର ସବୁକିଛି ମୁଁ ତୋଠାରୁ ଛଡ଼େଇ ନେଲି ଲୋ।
ଏ ସୋନି, ତୁ ଯେତେବେଳେ ତୋ ନିଜ ଭୁଲକୁ ସ୍ୱୀକାର କରିପାରୁଛୁ, ସେଇଟା ତୋ ଭାଇ ପାଇଁ ଯଥେଷ୍ଟ।
ଜାଣିଛୁ ଭାଇ, ମୁଁ ଶ୍ରେୟାକୁ ମାରିଦେବା ପାଇଁ ଚାହିଁଥିଲି। ମୋ ପାପ ପାଇଁ ମୋତେ କ'ଣ ଶାସ୍ତି ମିଳିବନି?
ସୋନି, ତୁ ଜାଣିଛୁ ସୋନି, ଆମ ମାକୁ ଆମ ବାପା ମାରି ଦେଇଛନ୍ତି, ଆଉ ଆମ ଘରେ ଯିଏ ଅଛି ପ୍ରକୃତରେ ସେ ମୋ ମା ନୁହେଁ, ସେ ହଉଛି ସତ୍ୟବ୍ରତ ମହାପାତ୍ରଙ୍କ ସ୍ତ୍ରୀ।
ହେ ଭଗବାନ, ଜାଣିଛୁ ଭାଇ, ମୋ ସଚଚାରିତ ହବ ପଛରେ କାହାର ହାତ ଅଛି? କେବଳ ଡାଡିଙ୍କର।
ସୋନି,
ଡାଡିଙ୍କ ପାଇଁ ମୁଁ ଆଜି ଏମିତି ଅମଣିଷ ହେଇଗଲି।
ଭାଇ, ଆଉ ଗୋଟେ କଥା ଜାଣିଛୁ? ସତ୍ୟବ୍ରତ ଅଙ୍କଲକୁ ଡାଇଟାନ ଅଣ୍ଡରଗ୍ରାଉଣ୍ଡରେ କଏଦ କରି ରଖିଛନ୍ତି। ତାଙ୍କୁ ଖାଇବା ପିଇବାକୁ ନ ଦେଇ ତାଙ୍କୁ ମାରିଦେବାକୁ ଚାହୁଁଛନ୍ତି।
ଶନି, ଯେମିତି ହେଲେ ଆମକୁ ସତ୍ୟବ୍ରତ ମହାପାତ୍ରକୁ ବଞ୍ଚେଇବାକୁ ହବ।
ଚାଲ ଭାଇ, ଚାଲ।
ଚାଲ ଶନି।
ରେଡି।
ଏଇ ଜଗୁନୁକୁ ବାଡ଼େଇ ବାଡ଼େଇ କୁଆଡ଼େ ନଉଛ?
ଜାଣିପାରୁନୁ, ଥାନାକୁ ନଉଛି ଭାଇ।
ଆବେ, ଥାନାରେ ତୋର ଚାକିରି ଅଛି ନା?
ଜାଣିଛି ବା, ଆମେ ଜାଣିଛି ବୋଲି ତ ଏଇଟାକୁ ନଉଛି। ଟ୍ରେନରେ ବାନ୍ଧିଦେବି, ଗାଡ଼ି ଆସିବ, ମାଟି ଯିବ, ସବୁ କାମ ଫାଇନାଲ ହୋଇଯିବ।
ଏବେ ତୋ କାମ ଫାଇନାଲ ହବ।
ଏଇସୁ ଏ ଶଳା ବୀରାପାରେଟର କାମଟାକୁ ଆମକୁ ଫିନିଶ କରିଦେବାକୁ ପଡିବ ରେ।
ସାଙ୍ଗେ ସାଙ୍ଗେ।
ଆଉ ଲେଟ୍ ନାହିଁ।
ଅଙ୍କଲ, ଅଙ୍କଲ, ଆଜିକୁ ଅନେକ ଦିନ ହେଇଗଲା, ଚିଟ୍ ଫଣ୍ଡ କମ୍ପାନୀର ଏମଡି କିଏ ଜଣା ପଡ଼ିଲେନି କି ବାପାଙ୍କର କିଛି ଖୋଜ ଖବର ମିଳିଲାନି। ନା, ଆଜି ଆସିଛି ମାନେ ବାପାଙ୍କ ଖୋଜ ଖବର ନେଇକି ଯିବି। ଅଙ୍କଲ, ଅଙ୍କଲ, ଆଣ୍ଟି, ଆଣ୍ଟି, କ'ଣ କରିବି? ବାପାଙ୍କୁ ମୁଁ ଏବେ କେମିତି ଖୋଜିବି? ନା, ଯେମିତି ହଉନା କାହିଁକି ଆଜି ବାପାଙ୍କ ଖୋଜ ଖବର ମୋତେ ନେଇକି ଯିବାକୁ ପଡ଼ିବ। Uncle, uncle, aunty, aunty. ଭଗବାନ, ମୁଁ ଏବେ କ'ଣ କରିବି? କ'ଣ କରିବି ମୁଁ?
କିଏ? ଏ ମୋ ଝିଅ, ତୁ ଆସିଛୁ ମା, ତୁ ଆସିଛୁ।
ଆଣ୍ଟି, ସବୁ କଥା ମୁଁ ଆପଣଙ୍କୁ ପରେ କହିବି। ଆପଣ ଟିକେ ଅଙ୍କଲକୁ ଡାକି ଦିଅନ୍ତୁ, ତାଙ୍କ ସାଙ୍ଗରେ ମୁଁ ଟିକେ ବାପାଙ୍କ ବିଷୟରେ କଥା ହେବି।
ହେ ମା, କାହାକୁ ତୁ ଆଣ୍ଟି ବୋଲି ଡାକୁଛୁ? ମୁଁ ତ ଆଣ୍ଟି ନୁହେଁ, ମୁଁ ତ ବୋଉ।
ଆଣ୍ଟି, ତମେ ଏମିତି କ'ଣ କହୁଛ? ମୁଁ କ'ଣ ମୋ ବୋଉକୁ ଚିହ୍ନି ପାରିବିନି? ସିଏ ସିନା ମୋତେ ପର କରି ଚାଲିଗଲା, ହେଲେ ଆଜି ବି ସିଏ ମୋ ହୃଦୟରେ ଏବେ ବି ରହିଛି।
ହଁ ରେ ମା, ସେଦିନ ତତେ ମୁଁ ପର କରି ସିନା ଚାଲି ଯାଇଥିଲି, ତୋ ବାପାକୁ ବଞ୍ଚେଇ ରଖିବା ପାଇଁ ମୁଁ ତୋ ଅଙ୍କଲ ଘରକୁ ଯାଇଥିଲି। ହେଲେ ତୋ ଅଙ୍କଲ ମୋ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରି ତୋ ଆଣ୍ଟିର ମୁହଁ କରିଦେଲେ।
ତାମାନେ ତୁ ମୋ ବୋଉ?
ଆଉ ଜାଣିଛୁ ମା, ତୋ ଅଙ୍କଲ ଆମ ସହିତ ବିଶ୍ୱାସଘାତକତା କରିଛନ୍ତି। ସେଇ ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ଅଛନ୍ତି ତୋ ଅଙ୍କଲ।
ହଁ, ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି ମୁଁ। ହେଲେ ପୋଲିସ ପାଖରେ କୌଣସି ପ୍ରମାଣ ନାହିଁ।
ଚୋର ଘରେ ସବୁବେଳେ ଅନ୍ଧାର ନଥାଏ ଅଙ୍କଲ, ସତଟା ଦିନେ ନା ଦିନେ ନିଶ୍ଚୟ ଜଣା ପଡ଼ିଯିବ।
ହେଲେ କେମିତି ଜଣା ପଡ଼ିବ? ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ମାନେଟା ହେଲା ଏଇଆ ଯେ ତୋ ସ୍ୱାମୀକି 15 ଦିନ ହେଲା ମୁଁ ଆଣି ମୋ ଅଣ୍ଡରଗ୍ରାଉଣ୍ଡ ଭିତରେ ରଖିଛି।
ହଁ,
ସେଠି ସେ ନ ଖାଇ ନ ପିଇ ଶୁଖି ଶୁଖି ମରିଯିବ।
ନାଇଁ
ପୋଲିସ କହିବ ସତ୍ୟଟା ପୋଲିସ ଭୟରେ ନ ଖାଇ ନ ପିଇ ଶୁଖି ଶୁଖି ମରିଗଲା।
ନାଇଁ ନାଇଁ ଅଙ୍କଲ, ଆମ ବାପାଙ୍କୁ ଛାଡ଼ି ଦିଅନ୍ତୁ। ଆମ ବାପାକୁ ନେଇ ଆମେ ସହର ଛାଡ଼ି ଚାଲିଯିବୁ। ଛାଡ଼ି ଦିଅନ୍ତୁ ମୋ ବାପାଙ୍କୁ।
ଆରେ କେମିତି ଛାଡ଼ିଦେବି? ଆରେ ସିବିଆଇ ପରା ତା କେସ୍ର ତଦନ୍ତ କରୁଛି, ମୁଁ ଛାଡ଼ିଦେଲେ ମୋର ବୋକାମି ହବନି।
ଅଙ୍କଲ, ଭଲରେ କହୁଛି, ବାବାଙ୍କୁ ଛାଡ଼ି ଦିଅନ୍ତୁ, ତା ନହେଲେ ମୁଁ ପୋଲିସ ପାଖକୁ ଯିବି।
ହ୍ୟାଲୋ, ଏ କେମ୍ପି, କଣ କହିଲୁ? ପୋଲିସ ପାଖକୁ ଯିବୁ? ଆବେ ମରିବୁ ବେ, ତୁ ଏକା ମରିବୁନି, ତୋ ସାଙ୍ଗରେ ତୋ ବାପା ସତ୍ୟବ୍ରତ ମହାପାତ୍ରକୁ କାଟିଦେବି,
ନାଇଁ
ନାଇଁ,
ଆଉ ତୋ ମାଟାକୁ ବି କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି।
ନାଇଁ ନାଇଁ ଅଙ୍କଲ,
ନା ନୁହଁ, ହଁ ହଁ
ନାଇଁ
ହସ ହସ, ଆହୁରି ହସ।
ଅଙ୍କଲ, ଆମକୁ ଟିକେ ଦୟା କରନ୍ତୁ। ଆମ ବାପାଙ୍କୁ ଟିକେ ଦେଖା କରିବାର ସୁଯୋଗ ଦିଅନ୍ତୁ ଅଙ୍କଲ, ମାତ୍ର ଥରୁଟିଏ ବାପାଙ୍କୁ ଦେଖା କରିବାର ସୁଯୋଗ ଦିଅନ୍ତୁ।
ହଁ ହଁ, ସେ ସୁଯୋଗ ତ ମୁଁ ନିଶ୍ଚୟ ଦେବି। ହେଲେ ତମ ଦି ଜଣ ଭିତରୁ କିଏ ଯିବ ଜଣେ କୁହ, କିଏ ଯିବ? ଆଉ ଦେଖା କରିବାର ସମୟଟା ମାତ୍ର 5 ମିନିଟ। ତମେ ଦି ଜଣ ଭିତରୁ କିଏ ଯିବ କୁହ?
ଏ ବୋଉ, ତୁ ଯା ଲୋ ବୋଉ, ବାପା ମରିବା ପୂର୍ବରୁ ତତେ ଦେଖିଲେ ଟିକେ ଶାନ୍ତିରେ ମରିପାରିବେ।
ନାଇଁ ଲୋ, ନାଇଁ ଲୋ ମା, ମୁଁ କେମିତି ତାଙ୍କୁ ମୁହଁ ଦେଖେଇବି?
ତୁ ଯା ଲୋ ବୋଉ, ତୁ ଯା।
ନିଜ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ଯେତେବେଳେ ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛି, ତୋ ବାପାଙ୍କୁ ସ୍ୱର୍ଗରେ ବି ସ୍ଥାନ ମିଳିବନି। ତୁ ଯା ମା, ତୋ ବାପା।
ନାଇଁ ବୋଉ, ତୁ ଯା।
ହେ ମା, ପିଲାମାନେ ଯେତେ ଭୁଲ କଲେ ବି ବାପା ମା ମାନେ କ୍ଷମା କରିଦିଅନ୍ତି।
ଆହା, କି ପ୍ରେମ!
ଯା ମା, ତୁ ଯା।
ଘରୁ ଯା, ଯା ସାଇଡ୍।
ନାଇଁ।
ଏଇ, ତୋର ମନେ ରହେ ଯେମିତି, ଦେଖା କରିବାର ସମୟଟା ମାତ୍ର 5 ମିନିଟ।
ଆରେ ମତେ ଟିକେ ପାଣି ଦିଅ, ମୋ ତଣ୍ଟି ଶୁଖି ଯାଉଛି। ଆରେ ପାଣି, ଆରେ କିଏ କୋଉଠି ଅଛ, ମତେ ଟିକେ ପାଣି ଦିଅ।
କଣ କରିବି ଏ କେଟି କେଟି ଅନ୍ଧାରରେ ବାପାଙ୍କୁ ମୁଁ କୋଉଠି ଖୋଜିବି?
ଆରେ ପାଣି ଦିଅ।
ବାପା,
ଏ ମତେ ଟିକେ ପାଣି ଦିଅ।
ବାପା,
ଆରେ ପାଣି।
ବାପା, ବାପା, ତମ ଝିଅ ପ୍ରାଚୀ ଆସିଛି।
ଏ ମା, ତୁ ଆସୁ ମା। ଆରେ ମା, ମତେ ଟିକେ ପାଣି ଦେ ରେ ମା, ମୋ ତଣ୍ଟି ଶୁଖି ଯାଉଛି ଏ ମା। ଆରେ ମତେ ଟିକେ ପାଣି ଦେ।
ହେ ଭଗବାନ, ମୁଁ କଣ କରିବି? ଏ ଜହର ଅଙ୍କଲ ମତେ ଏଠିକି ଖାଲି ହାତରେ ପଠେଇଛନ୍ତି। ମୋ ବାପାଙ୍କୁ ମୁଁ ପାଣି କୋଉଠୁ ଆଣିକି ଦେବି?
ଆରେ ମତେ ଟିକେ ପାଣି ଦେ ରେ ମା।
କଣ କରିବି ମୁଁ?
ଏ ମତେ ଟିକେ ପାଣି ଦେ।
କୋଉଠୁ ଆଣିବି ମୁଁ? କଣ କରିବି? ନା, ଯେମିତି ହଉନା କାହିଁକି ବାପାଙ୍କୁ ପାଣି ଆଣି ଦେବାକୁ ପଡିବ।
ଏ ମା, ଆରେ ମତେ ଟିକେ ପାଣି ଦେ।
ହଁ,
ଏ ମୋ ତଣ୍ଟି ଶୁଖି ଯାଉଛି ରେ ମା। ଏ ମତେ ପାଣି ଦେଇ ତୁ ମୋ ଜୀବନ ରଖିଦେଲୁ ରେ ମା, ମୋ ଜୀବନ ରଖିଦେଲୁ।
ମରିବା ପୂର୍ବରୁ ଝିଅ ସହିତ ତୋର ଦେଖା ହେଇଗଲା। ଆରେ ଏବେ ତୁ ଶାନ୍ତିରେ ମରିପାରିବୁ ତ?
ଜହର, ଏ ଜହର, ଆରେ ସତ୍ୟ ଯୁଗେ ଯୁଗେ ସତ୍ୟ, ସତ୍ୟକୁ ବଞ୍ଚେଇବାକୁ ଯାଇ ଶ୍ରୀକୃଷ୍ଣ ସେଦିନ ଜନ୍ମଗ୍ରହଣ କରିଥିଲେ। ସତ୍ୟକୁ ବଞ୍ଚେଇବାକୁ ଯାଇ ସେଦିନ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଆଜି ଏ ସତ୍ୟକୁ ବଞ୍ଚେଇବାକୁ ଯାଇ ନିଶ୍ଚୟ କଳି ଯୁଗରେ ଭଗବାନ ମାନବ ରୂପରେ ଅବତରଣ କରିବେ।
ଆରେ ରକ୍ତ ଭସଣ, ମତେ ପ୍ରଥମେ କହ, ଏ ପାଣି ବାଲ୍ଟିଟା ଏଠୁକୁ ଆଣିଲା କିଏ?
ହ୍ୟାଲୋ, ତୁ ମୁଁ ଆପଣଙ୍କୁ କହିଥିଲି ନା ଡ୍ୟାଡ୍, ଏମିତି ଗୋଟାଏ ଦିନ ଆସିବ ଆପଣଙ୍କ ପାଖରେ ଟଙ୍କା ନଥିବ କି ପୁଅ ନଥିବ, ଏ ପରିବାରରେ କେହି ବି ନଥିବେ।
ଆରେ ତୁ ମୋ ପୁଅ ନା ଶତ୍ରୁ?
ଶତ୍ରୁ। ସତ୍ୟବ୍ରତ ମହାପାତ୍ର ଆସିବା ଦିନ ଠାରୁ ଏ ଘରର ଚାରିପାଖରେ ମୁଁ କ୍ୟାମେରା ଫିକ୍ସ କରିଦେଇଥିଲି। ଆଉ ତମର ସମସ୍ତ କରକର୍ମା ମୁଁ ବର୍ତ୍ତମାନ ଏସପିଙ୍କୁ ହ୍ୟାଣ୍ଡଓଭର କରିଦେଇ। ହେଲେ ଡାଡି, ଆପଣ ଏଥର ଜେଲକୁ ଯିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ।
ଭାଇ ଠିକ କହୁଛନ୍ତି ଡାଡି, ଆପଣ ଯୋଉ କର୍ମ କରିଛନ୍ତି ତା ଫଳ ତ ଆପଣ ନିଶ୍ଚୟ ପାଇବେ। ପ୍ରାଚୀ, ତୁ ମୋତେ କ୍ଷମା କରିଦେ ପ୍ରାଚୀ, ମୋରି ପାଇଁ ଆଜି ତୋର ଏ ଅବସ୍ଥା। ତୁ ମୋତେ କ୍ଷମା କରିଦେ ପ୍ରାଚୀ, ତୁ ମୋତେ କ୍ଷମା କରିଦେ।
ଏ ଜହର, ଆରେ ତୁ ମୋ ଉପରେ ଏମିତି ଭାବରେ ପ୍ରତିଶୋଧ ନେଇଗଲୁ। ଆରେ ମୋ ସ୍ତ୍ରୀକୁ ମୋ ଠାରୁ ଚଢ଼େଇ ଦେଲୁ, ଶେଷରେ ମୋ ଝିଅଟାକୁ ଆଉ ମୋ ପୁଅମାନଙ୍କୁ ସମସ୍ତଙ୍କୁ ମୋ ପାଖରୁ ଛଡ଼େଇ ନେଇଗଲୁ। ଆରେ ଆମ ପରିବାର ତୋ ଉପରେ କି ଦୋଷ କରିଥିଲୁ ରେ?
ମୋର ଟଙ୍କା ଦରକାର, ଟଙ୍କା। ମୁଁ ଟଙ୍କା ପାଇଁ ସମସ୍ତଙ୍କୁ ମାରି ଦେଇପାରେ। ଦେଖ ମୁଁ ସତ୍ୟକୁ କେମିତି ଗୁଳି କରି ମାରି ଦଉଛି।
ଜହର, ଜହର।
ପ୍ରାଚୀ, ହେ ପ୍ରାଚୀ, ନାଇଁ ତୋର କିଛି ହବନି ମା, ଆମେ ତୋତେ ମେଡିକାଲ ନେଇଯିବୁ। ଚାଲ ମା।
ନା, ମୁଁ କୁଆଡ଼େ ଯିବିନି। ମୋ ଯୋଗୁରୁ ନ ଆସିଲେ ଯାଏ ମୁଁ କୁଆଡ଼େ ଯିବିନି। ତମେମାନେ ସମସ୍ତେ ମୋତେ ପର କରିଦେଇଛ, ହେଲେ ଜୁଗୁନୁ ଆଦିବାସୀ ହେଲେ ସେ ମୋତେ ପର କରିଦେଇନି। ମୋ ଯୁଗରୁ ନ ଆସିଲା ଯାଏ ମୁଁ କୁଆଡ଼େ ଯିବିନି।
ଯୋଗୁନ ଆସିବ।
ଜୁଗୁନୁ, ଜୁଗୁନୁ, ଏ ଜୁଗୁନୁ,
ନାନୀ ବେ, ଏ ନାନୀ,
ଜୁଗୁନୁ, ତୁ ଆସିଛୁ ଜୁଗୁନୁ?
ମୁଇଁ ଆସିଛି ବେ ନାନୀ, ମୁଇଁ ଆସିଛି, ମୁଇଁ ଆସିଛି
ତୁ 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 ତୁ
ନାନୀ ବେ। ମୋର ନାନୀ କେ ମୋ ନାନୀକେ କିଏ ମାରିଲା? କିଏ ମାରିଲା ମୋ ନାନୀକେ? ମୋ ନାନୀକେ, ମୋ ନାନୀକେ, ମୋ ନାନୀକେ ତୁଇ ମାରିଛୁ। ମୋ ନାନୀକେ କେନେ ମାରିଲୁ ବେ? ମୋ ନାନୀକେ ତୁଇ କେନେ ମାରିଲୁ? କେନେ ମାରିଲୁ ବେ ତୁଇ? ମୋ ନାନୀକେ କେନେ ମାରିଲୁ? ମୋ ନାନୀକେ ତୁଇ ମାରିଛୁ, ତୁଇ ମାରିଛୁ ମୋ ନାନୀକେ, ତୁଇ ମାରିଛୁ ମୋ ନାନୀକେ।
ନାଇଁ ନାଇଁ,
ଏ ମୋর ନାନୀକେ ତୁଇ ମାରିଛୁ, ତୁଇ ମାରିଛୁ ମୋ ନାନୀକେ, ତୁଇ ମାରିଛୁ।
ନାଇଁ।
ମୋর ନାନୀକେ ତୁଇ ମାରିଛୁ।
ଇଏ
ଏ ମୋর ନାନୀକେ ତୁଇ ମାରିଛୁ, ତୁଇ ମାରିଛୁ ବେ, ତୁଇ ମୋর ନାନୀକେ ମାରିଛୁ, ତୁଇ ମୋর ନାନୀକେ ମାରିଛୁ। ନାନୀ, ନାନୀ ବେ, ଉଠ ବେ ନାନୀ, ଉଠ, ଉଠ ବେ ନାନୀ, ଉଠ।
ଏବେ ନୁହେଁ କେବେ ଥିଲା ସମ୍ପର୍କର ଶବ୍ଦ, ସେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ଏବେ ନୁହେଁ କେବେ ଥିଲା ସମ୍ପର୍କର ଶବ୍ଦ, ସେବେଠାରୁ ସୃଷ୍ଟି ଥିଲା ନୀରବ ନିସ୍ତବ୍ଧ। ସୁନା ସତରେ ମାଟି ମଧ୍ୟରେ ବିନା ସର୍ତ୍ତରେ ବିନା ସ୍ୱାର୍ଥରେ ମନ ଦ୍ରୌପଦୀକୁ କହେ କୃଷ୍ଣ ବିବେକ, ତୋର ମୋର, ମୋର ତୋର, ତୋର ମୋର, ମୋର ତୋର ଗୁପ୍ତ ସମ୍ପର୍କ, ଗୁପ୍ତ ସମ୍ପର୍କ,